ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଉ 2 ଦିନ ପରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ କମ୍ପୁଛି କ୍ୟାମ୍ପସ୍। ନିର୍ବାଚନକୁ ନେଇ ପ୍ରାର୍ଥୀ ଯେତିକି ଚିନ୍ତିତ, ଛାତ୍ରଛାତ୍ରୀ ମଧ୍ୟ ସେତିକି ଉତ୍ସାହିତ। ଆସନ୍ତାକାଲି ପ୍ରଚାରର ଶେଷ ଦିନ ଥିବାବେଳେ 10ରେ What I Stand For meeting, ନିଜେ ପ୍ରାର୍ଥୀ ହେବାର କାରଣ ଉପସ୍ଥାପନ କରିବେ ଛାତ୍ର ନେତା। 11ରେ ଭୋଟ ଆଉ 12ରେ ଶପଥ ନେବେ ନିର୍ବାଚିତ ନୂତନ ଛାତ୍ର ପ୍ରତିନିଧି। ହେଲେ ଏବେ ସାଧାରଣ ନିର୍ବାଚନକୁ ବଳିଯାଉଛି ଛାତ୍ର ନିର୍ବାଚନ। ଦେଖାଯାଉଛି ନିର୍ବାଚନ ଆସିଲେ ଅଶାନ୍ତ ହୋଇ ଉଠୁଛି କ୍ୟାମ୍ପସ୍। ଗଣ୍ଡଗୋଳ, ହଣାକଟାରେ ଆହତ ହେଉଛନ୍ତି ଅନେକ ଛାତ୍ରଛାତ୍ରୀ। କ୍ୟାମ୍ପସରେ ବୋମାମାଡ଼, ଗୁଳି ଫୁଟିବା ଯେତିକି ସାଧାରଣ କଥା ହେଇଗଲାଣି। ଏଯାଏ 5ଟି ୟୁନିଭର୍ସିଟି ସମେତ 30ରୁ ଅଧିକ କଲେଜରେ ନିର୍ବାଚନ ବାତିଲ ହୋଇସାରିଲାଣି। ଲିଙ୍ଗଡୋ କମିଶନଙ୍କ ସୁପାରିଶକୁ ଅଣଦେଖା କରି ବିୟର ଓ ବିରିୟାନୀରେ କଲେଜ କ୍ୟାମ୍ପସ୍ ଭାସୁଛି। ଉତ୍ତମ ଛାତ୍ର ନେତା ନିର୍ମାଣ କରିବା ଉଦ୍ଦେଶ୍ୟରେ କଲେଜ ନିର୍ବାଚନ ଆରମ୍ଭ କରାଯାଇଥିଲା। ମାତ୍ର କାଳେ ୟଙ୍ଗ ଭୋଟର ହାତରୁ ଖସିଯିବେ, ସେହି ଭୟରେ ରାଜନୈତିକ ଦଳମାନେ ମଧ୍ୟ ନିଜ ନିଜର ଷ୍ଟୁଡେଣ୍ଟ ୱିଙ୍ଗ ମାଧ୍ୟମରେ ପ୍ରାର୍ଥୀ ଦେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ରାଜନୈତିକ ଦଳଗୁଡ଼ିକର ହସ୍ତକ୍ଷେପ ପରେ ଯେଉଁ ଉଦ୍ଦେଶ୍ୟ ନେଇ କଲେଜ ନିର୍ବାଚନ ଆରମ୍ଭ କରାଯାଇଥିଲା ତାହା ପୂରଣ ହେଉଛି ତ? ଏହିସବୁ ବିଷୟକୁ ନେଇ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆମେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି କ୍ୟାମ୍ପସ କେଅସ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ମିଶ୍ର, ପୂର୍ବତନ ଭାଇସ୍ ଚାନ୍ସେଲର ସେ। ତାଙ୍କ ସହିତ ଅଛନ୍ତି ରତନ କୁମାର ଦିଗଲ, ଏବିଭିପି ନେତା, ଏବଂ ବିଜେଡ଼ି ଛାତ୍ର ନେତା ରହିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ। କିଛି ସମୟ ପରେ କଂଗ୍ରେସ ଛାତ୍ର ନେତା ଇତିଶ ପ୍ରଧାନ ଆମ ସହିତ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଡକ୍ଟର ମିଶ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଡକ୍ଟର ମିଶ୍ର, ଯେମିତି ଆମେ କଥା ହେଉଥିଲେ ଯେ ପ୍ରି ଇଣ୍ଡିପେଣ୍ଡେନ୍ସ ସମୟରୁ କଲେଜ ଇଲେକ୍ସନ୍ ଚାଲୁଛି ଏହି ଦେଶରେ, ଏବଂ ବର୍ତ୍ତମାନ ଯେହେତୁ ଏହି ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଛେ, ଆଉ 2 ଦିନ ପରେ ଛାତ୍ର ସଂସଦ ନିର୍ବାଚନ ହେବ ଓଡ଼ିଶା ସାରା ବିଭିନ୍ନ କଲେଜରେ ଏବଂ ୟୁନିଭର୍ସିଟିରେ। ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ନେଇକି କଲେଜ ଇଲେକ୍ସନ୍ ଆରମ୍ଭ କରାଯାଇଥିଲା, ସେଇ ଉଦ୍ଦେଶ୍ୟଟି ବର୍ତ୍ତମାନ ସମୟରେ ସାଧିତ ହୋଇପାରୁଛି ବୋଲି ଆପଣ ମନେ କରୁଛନ୍ତି ଡକ୍ଟର ମିଶ୍ର?
ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ମୂଳ କଥା ହେଉଛି, ଯେତେବେଳେ ଭାରତବର୍ଷରେ ନୂତନ ଭାବରେ ଯେଉଁ ଗଣତନ୍ତ୍ରର ପ୍ରତିଷ୍ଠା କରାଗଲା ଏବଂ ସ୍ୱାୟତ୍ତ ଶାସନର ଯେଉଁ ବିଧାନ ଆରମ୍ଭ ହେଲା, ତାକୁ ଦୃଢ଼ୀଭୂତ କରିବା ପାଇଁ ଯେଉଁମାନେ ଶିକ୍ଷିତ ଗୋଷ୍ଠୀ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ସେମାନଙ୍କୁ ଗୋଟେ ମଡ଼େଲ ଧରଣର କିପରି ଡେମୋକ୍ରାଟିକ୍ ସେଟଅପ୍ ଆଡ଼ମିନିଷ୍ଟ୍ରେସନ୍ କରାଯାଏ, କିପରି ଗୋଟେ ଶୃଙ୍ଖଳିତ ଇଏ, ତାକୁ ଗୋଟେ ଟ୍ରେନିଂ ଦେବା ପାଇଁ ଏବଂ କଲେଜର ୟୁନିଭର୍ସିଟି ଗୋଟେ ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ, ଗୋଟେ ଷ୍ଟେଟ୍ ଭଳିଆ ବିଚାର କରାଯାଏ। ସେଥିରେ ଛାତ୍ରମାନେ ନାଗରିକ ଏବଂ ତାଙ୍କୁ ସେମାନେ ତାଙ୍କର ନିଜର ଭଲ ମନ୍ଦ କଲେଜରେ ତାକୁ ସୁପରିଚାଳନା କରିବା ପାଇଁ ଉଦ୍ଦେଶ୍ୟ ରଖି ସେ ସମୟରେ ଛାତ୍ର ନିର୍ବାଚନକୁ ବିଭିନ୍ନ ପୃଥିବୀର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଆଖି ଆଗରେ ରଖି କରାଯାଇଥିଲା। କିନ୍ତୁ ପୃଥିବୀର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଯେତେବେଳେ ସେ ଇଲେକ୍ସନ୍ ସବୁ ସେଠି ସମାପ୍ତ ହେଇଗଲାଣି ବା ଯାହା ଅଛି ତାହା ନାମମାତ୍ର ଅଛି, ସେଠି ଦେଖିଲା ବେଳକୁ ଆମ ଦେଶରେ ସେଟା ବହୁତ ଅଧିକରୁ ଅଧିକ ଉତ୍ସାହର ସହିତ ସେଟା କରାଯାଉଛି ଏବଂ କୌଣସି ଜାଗାରେ ହିଂସା ଏ କଲେଜ ମାନଙ୍କରେ ଏବଂ ବିଶ୍ୱବିଦ୍ୟାଳୟରେ ହିଂସା ହେବାର କେବେ ନଜିର ନଥିଲା। ଏବଂ ଯେଉଁ କମ୍ପିଟିସନ୍ ହେଉଥିଲା, ଯେଉଁ ନିର୍ବାଚନ ଗୋଟେ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ, ବନ୍ଧୁତ୍ୱପୂର୍ଣ୍ଣ ନିର୍ବାଚନ ହୁଏ। ସେଥିରେ ଗୋଟିଏ ପଇସା ଖର୍ଚ୍ଚ ହୁଏନି। ସମସ୍ତେ ସାଙ୍ଗମାନେ ଏକାଠି।
କିନ୍ତୁ ଡକ୍ଟର ମିଶ୍ର, ବର୍ତ୍ତମାନ ମାହୋଲଟା ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି। ଆଗରୁ ଗୋଟେ ଇଣ୍ଟେଲେକ୍ଚୁଆଲ ଇଏରେ ହେଉଥିଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେଉଥିଲା, କିନ୍ତୁ ବର୍ତ୍ତମାନ ମାଡ଼ ପିଟ, ହିଂସା, ହଣା କଟା ଏଇଭଳିଆ ଜିନିଷ ଦେଖୁଛି। କିନ୍ତୁ ମୁଁ ଆସିବି ରତନ କୁମାର ଦିଗଲ, ଏବିଭିପି ଯେ ନେତା ଅଛନ୍ତି ଆମ ସହିତ। ରତନ କୁମାର ଦିଗଲ, ଆପଣ ଜାଣିଥିବେ ଯେ କଲେଜ ନିର୍ବାଚନରେ ଲିଙ୍ଗଡୋ କମିଶନଙ୍କ ଗାଇଡ଼ଲାଇନକୁ ମାନିବା ପାଇଁ ପ୍ରାବଧାନ ରହିଛି। ପ୍ରକୃତ ପକ୍ଷେ ଆପଣ ଛାତ୍ର ନେତାମାନେ ମାନୁଛନ୍ତି ୟାକୁ?
ଦେଖନ୍ତୁ, ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଆଜ୍ଞା। ଆମ ଉତ୍କଳ ୟୁନିଭର୍ସିଟି, ମୁଁ ଯେହେତୁ ଗତ ବର୍ଷ କ୍ୟାଣ୍ଡିଡେଟ୍ ଥିଲି, ସଭାପତି ପ୍ରାର୍ଥୀ ଥିଲି, ଆମେ ସମସ୍ତେ ଲିଙ୍ଗଡୋ ନିୟମ ଯେଉଁ ଅଛି ଆମେ ସମସ୍ତେ ମାନି ଚଳି ଆସୁଥିଲୁ। କିନ୍ତୁ ହଠାତ୍ ଯେଉଁ ରାଜନୈତିକ ସଂଗଠନ ଅଛନ୍ତି ସେମାନେ ଏଣ୍ଟ୍ରି କରିବା ଦ୍ୱାରା ଏଇ ଲିଙ୍ଗଡୋ କମିଶନଟା ମାନେ ତାଙ୍କୁ ସିଧାସଳଖ ଭାବେ ତାଙ୍କୁ ହତ୍ୟା କରାଯାଉଛି।
ରାଜନୈତିକ ସଂଗଠନ ଏଣ୍ଟ୍ରି କରୁଛନ୍ତି ମାନେ କ'ଣ? ଆପଣ କ'ଣ ରାଜନୈତିକ ସଂଗଠନ ସହିତ ନାହାନ୍ତି? ଏବିଭିପି କାହାର? ଆରଏସ୍ଏସ୍ର ୱିଙ୍ଗ ପରା, ଆପଣଙ୍କ ସହିତ ବିଜେପି ରହିଛି ପରା।
ଦେଖନ୍ତୁ, ଆପଣ ଲିଙ୍ଗଡୋ କମିଶନର ପେଜ୍ ନମ୍ବର 16 ଦେଖନ୍ତୁ, ପଏଣ୍ଟ ନମ୍ବର 4.3 ଦେଖନ୍ତୁ।
ଆଜ୍ଞା, ଓକେ,
ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କି NSUI ହଉ କି ଅନ୍ୟ କୌଣସି ସଂଗଠନ ହଉ, ଛାତ୍ର ସଂଗଠନ, ଏହା ଏକ ମାନେ ଅଣ ରାଜନୈତିକ ଛାତ୍ର ସଂଗଠନ।
ଆଜ୍ଞା,
ଏଟା ଆମେ କ୍ଲିୟରଲି ଏ ଭାବେ ଲେଖାଯାଇଛି।
ରାଇଟ୍, ଠିକ୍। ତାହେଲେ ଦେବୀ ରଞ୍ଜନ ତ୍ରିପାଠୀ, ଆପଣ ଭାବୁଛନ୍ତି, ଆପଣ ସେଇ ସମାନ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ବି ରିପିଟ୍ କରିବି ଯେ ଆପଣ ବି ନିଜେ ମାନୁଛନ୍ତି ଲିଙ୍ଗଡୋ କମିଶନଙ୍କ ଗାଇଡ଼ଲାଇନକୁ?
ନିଶ୍ଚିନ୍ତ ଭାବେ ବିଜୁ ଛାତ୍ର ଜନତା ଦଳ ଲିଙ୍ଗଡୋ କମିଶନ ଆଧାରରେ ହିଁ ସମସ୍ତ କ୍ୟାମ୍ପସରେ ନିର୍ବାଚନ ଲଢ଼ୁଛି। ଯେଉଁ ମୋ ବନ୍ଧୁ ସାନ ଭାଇ କହିଲେ ଲିଙ୍ଗଡୋ କମିଶନକୁ ହତ୍ୟା କରାଯାଉଛି, ଲିଙ୍ଗଡୋ କମିଶନକୁ କିଏ ହତ୍ୟା କରୁଛି? ଯେଉଁମାନେ ବର୍ଷ ତମାମ ଛାତ୍ରଛାତ୍ରୀମାନଙ୍କ ସହିତ ଜଡ଼ିତ ନଥାନ୍ତି, ସେଇମାନେ ହିଁ ଲିଙ୍ଗଡୋ କମିଶନକୁ ହତ୍ୟା କରୁଛନ୍ତି।
ଆପଣ ଯାଇ ଦେଖନ୍ତୁ ମହର୍ଷି କଲେଜ, ଆପଣ ଦେଖନ୍ତୁ ରାଜଧାନୀ କଲେଜ।
ଆପଣ ମୋତେ ଏଠି ରାଜଧାନୀ କଲେଜ କଥା ଦେଖନ୍ତୁନି, ଆପଣ ଯେଉଁ ବର୍ତ୍ତମାନ ଉପସ୍ଥାପିତ କଲେ, ଆପଣଙ୍କ ରାଜ୍ୟ ସଭାପତିଙ୍କ ଘର ଯେଉଁଠି ଏବିଭିପିର ଭୁବନ ଅଞ୍ଚଳରେ, ସେଇ କଲେଜରେ ସେ ଏବିଭିପି ପ୍ରାର୍ଥୀ ଦେଇପାରିନି। ସେଠି ଆମେ ଅନକଣ୍ଟେଷ୍ଟ ହେଇଛି ବିଜୁ ଛାତ୍ର ଜନତା ଦଳ ସମର୍ଥିତ ପ୍ରାର୍ଥୀ।
ଆଜ୍ଞା, ଏମିତି ତ ଆମ ଜିଏମ୍ କଲେଜରେ ହେଲେ ଆମ ଅନକଣ୍ଟେଷ୍ଟ ଅଛି।
ଏ କଥା ନିଶ୍ଚିତ, ଏ କଥା ଆପଣ ପ୍ରଥମେ ଜାଣି ରଖିବା ଦରକାର।
ଏମିତିରେ ହେଲେ ତ ଆମ ଜିଏମ୍ ୟୁନିଭର୍ସିଟିରେ ଆମ ଅନକଣ୍ଟେଷ୍ଟ ହେଇଛି।
ନିଶ୍ଚିତ ଛାତ୍ରମାନଙ୍କ ସ୍ୱାର୍ଥରେ ସବୁବେଳେ ବିଜୁ ଜନତା ଦଳ ଯେହେତୁ କାମ କରୁଛି, ବିଜୁ ଛାତ୍ରମାନେ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଆକର୍ଷିତ ହେବା ସ୍ୱାଭାବିକ।
କିନ୍ତୁ ଉଭୟ ଛାତ୍ର,
ବିଜୁ ଜନତା ଦଳଟା ଗୋଟେ ରାଜନୈତିକ ଦଳ ତ, ସେଇଟା ଯଦି କ୍ୟାମ୍ପସରେ ଆସି ରାଜନୀତି କରେ ତାହେଲେ ସିଧାସଳଖ ରାଜନୈତିକ ହସ୍ତକ୍ଷେପ ବୋଲି ଆକୁ ବୁଝା ପଡ଼ିବ।
ଆଜ୍ଞା, ଏକ୍ଜାକ୍ଟଲି,
ଆମେ କେବେ ପ୍ରତ୍ୟକ୍ଷ ଭାବେ ସାର୍ ଆଜ୍ଞା।
କାରଣ ଲିଙ୍ଗଡୋ କମିଶନର ଯେଉଁ ରେକମେଣ୍ଡେସନ୍ସ ଅଛି ସେଥିରେ କୌଣସି ରାଜନେତା ବା ରାଜନେତା ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ କ୍ୟାମ୍ପସ ମାନଙ୍କରେ ହେବା ହେଉଛି ଅତ୍ୟନ୍ତ ନିଷିଦ୍ଧ। ଏବଂ ଯଦି କୌଣସି ଜାଗାରେ ହିଂସା ଘଟେ, ଏମାନେ କ'ଣ ହେଉଛି ଅସୁବିଧା, ଏମାନେ ଏ ବର୍ଷ ହିଂସା ଘଟିଲା, ପୁଣି ଆର ବର୍ଷକୁ ସେଇ ହିଂସା କରିବାକୁ ଚାହୁଁଛନ୍ତି।
ଆଜ୍ଞା
ଯଦି ହିଂସା ଘଟିଲା ତାହେଲେ ସେଠି 5 ବର୍ଷ ପାଇଁ ବା 10 ବର୍ଷ ପାଇଁ ଇଲେକ୍ସନ ବନ୍ଦ ହେଇ କେବଳ ପ୍ରତିନିଧିମୂଳକ ଭାବରେ ଚାଲିବା ଦରକାର।
ଆଜ୍ଞା,
କଲା ପରେ ଯଦି ବାତାବରଣ ଠିକ୍ ହେଲା, ପିଲାଙ୍କ ଭିତରେ କ'ଣ ହେଉଛି, ବହୁତ ଲୋକ କଲେଜକୁ ଆସୁଛନ୍ତି ପାଠ ପଢ଼ିବାକୁ, ପାଠ ପଢ଼ିବା ପାଇଁ ନ ଆସି ଇଲେକ୍ସନରେ ଠିଆ ହେବେ ଏବଂ ନେତାମାନଙ୍କର ସବୁ ହିଣ୍ଟରଲ୍ୟାଣ୍ଡ ବୋଲି ଭାବିକିରି ସେମାନେ ଗୋଟେ ଉତ୍ପାଦନ ଭୂମି ତାଙ୍କର ଯେଉଁମାନେ ଗୋଡ଼ାଣିଆମାନଙ୍କର ଗୋଟେ ହିଣ୍ଟରଲ୍ୟାଣ୍ଡ ତିଆରି କରିବା ପାଇଁକି ଏକଥା ମୁଁ କହିବି ଯେ ସେମାନେ ସବୁ କଲେଜ ମାନଙ୍କରେ ଯେଉଁ କଲେଜ ଗୁଡ଼ାକରେ ଏତେ ବୋମା ଫୁଟୁଛି ବୋଲି କୁହାଯାଉଛି, ସେ ବୋମା ଫୋମା ନୁହଁ, ସେଗୁଡ଼ା ସବୁ ବାଡ଼ିଆ ଫଟକା କ୍ରାକର୍ସ ଫୁଟଉଛନ୍ତି।
ହିଣ୍ଟରଲ୍ୟାଣ୍ଡ ଭାବି, ଆଜ୍ଞା ଆଜ୍ଞା,
ତାକୁ କାହିଁ ଫୁଟଉଛନ୍ତି ନା ସେମାନେ ଫୁଟେଇକିରି ଗୋଟେ କ୍ରିଏଟ୍ କରାଉଛନ୍ତି ଯେ ଆଉ ଇଲେକ୍ସନ ହେବନି, କାରଣ ଲିଙ୍ଗଡୋ କମିଶନର ନିୟମ ହେଉଛି ଯଦି କଲେଜରେ ବିଶୃଙ୍ଖଳା ହେଲା ତାହେଲେ ଆଉ ସେଠି ଇଲେକ୍ସନ ହେବନି।
ଗୋଟେ ଭୟର ବାତାବରଣ। ଆଜ୍ଞା,
ଜାଣି ଶୁଣିକିରି ଗୋଟେ ଏମିତି ବିଶୃଙ୍ଖଳା ନଥିଲେ ମଧ୍ୟ କରିଦେଉଛନ୍ତି, ଯାହାଫଳରେ କି ଇଲେକ୍ସନ ଆଉ ଭବିଷ୍ୟତରେ
ନାଇଁ ଡକ୍ଟର ମିଶ୍ର, ଯେଉଁ ଆମେ ଲିଙ୍ଗଡୋ କମିଶନଙ୍କ କଥା ହେଉଛି ଏଠି, ତାଙ୍କ ସୁପାରିଶ କଥା ହେଉଛି, ତାଙ୍କ ସୁପାରିଶରେ ରହିଛି ଯେ ପ୍ରାର୍ଥୀ 5000 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ 5000 କ'ଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଚାଲିଛି। ଦ୍ୱିତୀୟରେ କଥା ହେଉଛି ଯେ ଯେଉଁଦିନ କଲେଜରେ ବିଜ୍ଞପ୍ତି ପ୍ରକାଶ ପାଇବ ତାପରେ ଯେଉଁ ପୁସିଂ କାର୍ଡ଼, ବ୍ୟାନର ଏସବୁ ବନ୍ଦ ରହିବା କଥା, କିନ୍ତୁ ବର୍ତ୍ତମାନ ଧର୍ମକୁ ଆଖିଠାର ନ୍ୟାୟରେ ଗୋଟେ ସୌଜନ୍ୟ ଲେଖିଦେଇକି ଗୋଟେ ବ୍ୟାନରଟିଏ ଟଙ୍କା ଦିଆଯାଉଛି। ମୋର ଉଭୟ ଛାତ୍ର ନେତାଙ୍କୁ ଦେବୀରଞ୍ଜନ ତ୍ରିପାଠୀ ଏବଂ ରତନ କୁମାର ଦିଗଲକୁ ପ୍ରଶ୍ନ ରହିବ ଯେ ଏଇଟା ଆକ୍ଚୁଆଲି ଧର୍ମକୁ ଆଖିଠାର ନୁହଁ କି ଶ୍ରୀଯୁକ୍ତ ଦିଗଲ?
ନାଇଁ। ଏ ବିଷୟରେ କୌଣସି ମୁଁ କହିବା କଥା ପ୍ରଥମେ ଏ ବିଷୟରେ କୌଣସି କିଛି ଗୋଟେ ସିଷ୍ଟମ ନାହିଁ ଯେ କେଉଁ କ୍ୟାଣ୍ଡିଡେଟ୍ କେତେ ପଇସା ଖର୍ଚ୍ଚ କରୁଛି ସେ ଡିକ୍ଲାରେସନ୍ ଦେବା, ଯେମିତିକା ପଲିଟିକାଲ ପାର୍ଟିର ସାଧାରଣ ନିର୍ବାଚନ ଅଛି, କଲେଜ ନିର୍ବାଚନ ସେମିତି କିଛି ଗୋଟେ ନିୟମ ନାହିଁ।
ହଁ କୁହନ୍ତୁ। ଆଜ୍ଞା
କେହି ଅଣ୍ଡରଟେକିଂ ଦେଉନାହାନ୍ତି ବା ତାଙ୍କ ଖର୍ଚ୍ଚ ବାର୍ଚ୍ଚର ଅଡ଼ିଟ୍ ନାହିଁ, ତାଙ୍କର କୌଣସି ସେସବୁ ବ୍ୟବସ୍ଥା ନଥିବା ଯୋଗୁଁ ବର୍ତ୍ତମାନ ଆପଣ ଭେରିଫାଏ କେମିତି କରିବେ? କଲେଜର ହଷ୍ଟେଲ, ଝିଅମାନଙ୍କ ହଷ୍ଟେଲ ଯାଇ ଖାଇବାକୁ ଦେଉଛନ୍ତି ବା ପୁଅମାନଙ୍କ ହଷ୍ଟେଲରେ ଖାଇବାକୁ ଦେଉଛନ୍ତି, କିଏ ଖାଇବାକୁ ଦେଉଛି କେମିତି ଜାଣିବେ, କେମିତି ଭେରିଫାଏ କରିବେ?
ଆଜ୍ଞା,
So it is very complicated thing.
ନିର୍ବାଚନ ପରେ କ'ଣ 2 ଦିନ ପରେ ତାର ଗୋଟେ ଖର୍ଚ୍ଚ ହିସାବ ଦିଆଯାଏ ଏବଂ ତାର ଗୋଟେ କମିଟି ଥାଏ କଲେଜ ସ୍ତରରେ ବା ୟୁନିଭର୍ସିଟି ସ୍ତରରେ, ପ୍ରପରଲି ଫଙ୍କସନିଂ କରୁନି କିଛି।
କିଛି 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 ନାହିଁ, କିଛି କିଛି ସେସବୁ କିଛି।
ଆଉ ଦେଖିବା ବର୍ତ୍ତମାନ ଆମ ସହିତ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଯୋଡ଼ି ହେଇଛନ୍ତି। ଇତିଶ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକୁ। ଆପଣଙ୍କ ଯେମିତି ଆସିବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରୁଥିଲି ଆମର ଏବିଭିପି ଛାତ୍ର ନେତା ଯିଏ ଅଛନ୍ତି ଏବଂ ବିଜେଡ଼ିର ଯେ ଛାତ୍ର ବିଜେଡ଼ିର ନେତା ଅଛନ୍ତି, ଯେ ଲିଙ୍ଗଡୋ କମିଶନଙ୍କ ସୁପାରିଶ ଯେଉଁଟା ପ୍ରକୃତରେ ସେଇଟା ଆନ୍ତରିକତାର ସହିତ ଯେଉଁମାନେ ଆପଣ ଛାତ୍ର ସଂଗଠନ ରହିଛନ୍ତି, ଛାତ୍ର ନେତା ରହିଛନ୍ତି, ଆପଣମାନେ ଆନ୍ତରିକତାର ସହିତ ସେଗୁଡ଼ିକ ଲାଗୁ କରୁଛନ୍ତି କି, ମାନୁଛନ୍ତି କି?
ବିଲକୁଲ ନାହିଁ। କେବେ ବି କେହି ଲିଙ୍ଗଡୋ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେ କଥାକୁ କୌଣସି ରାଜନୈତିକ ଦଳର ଛାତ୍ର ନେତାମାନେ ପାଳନ କରୁନାହାନ୍ତି, ଯେଉଁଟା ନିରାଟ ସତ୍ୟ। ସେଠି ଗୋଟେ କମ୍ପିଟିସନ୍ ଆସିଯାଇଛି, ଯେଉଁଠିକି ଗୋଟେ ଲଢ଼େଇ, ଯେମିତି ଗୋଟେ ସାଧାରଣ ନିର୍ବାଚନ ଲଢ଼େଇ ଲଢ଼ିଲା ଭଳିଆ ହେଉଛି, ଯେଉଁ ମହତ ଉଦ୍ଦେଶ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଉଛି ତାର ମହତ୍ଵ, ଉଦ୍ଦେଶ୍ୟର ମହତ୍ଵ ରହୁନାହିଁ। ତ ଶାସକ ଦଳର ସମର୍ଥିତ ପ୍ରାର୍ଥୀମାନେ ସେମାନେ ଅପର୍ଯ୍ୟାପ୍ତ ପଇସା ଏବଂ ଯେଉଁଭଳି ଭାବରେ ଯେଉଁଠି ହାରିବାର ଭୟ ଆସୁଛି ସେଠି ଗଣ୍ଡଗୋଳ ବିଶୃଙ୍ଖଳା କରିକି ଇଲେକ୍ସନକୁ ବନ୍ଦ କରିଦେଉଛନ୍ତି।
ଛାତ୍ର କଂଗ୍ରେସ କ'ଣ ହିଂସା ଘଟଣା କରୁନି?
ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା, ଗୋଟେ ହାତରେ ତାଳି ବାଜିବ ନାହିଁ।
ଆପଣମାନଙ୍କ ନାଁରେ କେସ୍ ହେଉନି? ଆପଣମାନେ ପୋଡ଼ା ଜଳା କରୁନାହାନ୍ତି? ଆଜ୍ଞା
ଆଉ ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି କ୍ୟାମ୍ପସ୍ ଭିତରେ ତାଙ୍କ ଉପରେ କଣ୍ଟ୍ରୋଲ ଆମେ କେମିତି ରଖିପାରିବୁ ଯେତେବେଳେ ସମସ୍ତେ ଏଥିରେ ଦାୟୀ, ସମସ୍ତେ ଏଥିରେ ଭାଗିଦାରୀ? ତ ବିପୁଳ ମାତ୍ରାରେ ଯେଉଁ ଅର୍ଥ ଖର୍ଚ୍ଚ ଏବଂ ଯେଉଁ ଭଳି ଭାବରେ ସେଠି ଅଣଛାତ୍ରମାନଙ୍କୁ ପ୍ରବେଶ କରାଯାଉଛି, କଲେଜ କ୍ୟାମ୍ପସକୁ ସୁରକ୍ଷା ଦେଇପାରୁନାହାନ୍ତି, କ'ଣ ଆମର ପୋଲିସ କ'ଣ ଏତେ ୱିକ୍ ହେଇଗଲେ? ସେଠି ସୁରକ୍ଷା ଦେବାର ଦାୟିତ୍ୱ ଏବଂ ଛାତ୍ର ସଂସଦ ନିର୍ବାଚନ ସୁଚାରୁ ରୂପରେ କେମିତି ହେବ ସେ ବ୍ୟବସ୍ଥା କାହାର ସେଟା ଦାୟିତ୍ୱ? ତ ଏସବୁ ଜିନିଷ ଦେଖିଲେ ସମସ୍ତେ ଜାଣିଛନ୍ତି।
ପୋଲିସ ତ ଜାଣି ଶୁଣିକିରି ସୁରକ୍ଷା ଦିଏନି, ମୁଁ ଜାଣିଛି। ଯେତେ ଗଣ୍ଡଗୋଳ ହେଲେ ବି ସେମାନେ
ଆଜ୍ଞା।
ପୋଲିସ ପ୍ରେଜେଣ୍ଟରେ ଅଣଛାତ୍ର ଯିବେ, ଭିତରେ ଗଣ୍ଡଗୋଳ କରିବେ, ପୋଲିସ ଗୋଟେ ରିପୋର୍ଟ ଦବ ଏ ଜାଗାରେ ବନ୍ଦ କରାଯାଉ।
ମ୍ୟୁଟ୍ ସ୍ପେକ୍ଟେଟର, ସେମାନେ ରହିଲେ ମଧ୍ୟ କିଛି କରନ୍ତିନି।
କାହିଁକିନା ଯୋଉଠି ଭୟ ସୃଷ୍ଟି ହୁଏ, ହାରିବାର ଭୟ।
ତାହେଲେ ସେ ଅଣଛାତ୍ରମାନେ କାହାର? ଡକ୍ଟର ମିଶ୍ର, ଆକ୍ଚୁଆଲି ତାଙ୍କୁ ସୁରକ୍ଷା ଦେବା କଥା କି?
ଅଣଛାତ୍ରମାନେ ଯେଉଁ କଲେଜ ମାନଙ୍କରେ ପ୍ରବେଶ କରୁଥିଲେ ବୋଲି କିଛି ଦିନ ତଳେ ଗୋଟେ ଯେତେବେଳେ 1909 ମସିହାରେ କି 8 ମସିହାରେ ୟୁନିଫର୍ମ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଲା, ପ୍ରତ୍ୟେକ କଲେଜରେ ପିଲା ୟୁନିଫର୍ମ ପିନ୍ଧିକିରି କଲେଜକୁ ଆସିଲେ ଅଣଛାତ୍ର ଧରା ପଡ଼ିଯିବେ।
ଆଜ୍ଞା
କିନ୍ତୁ କ'ଣ ହେଲା ୟା ବୋଲି କ'ଣ ଗଣ୍ଡଗୋଳ ତ ଫେର ବଢ଼ି ବଢ଼ି ଚାଲିଛି। ଇଏ ସବୁର ଏହାର ସମାଧାନ କ'ଣ? କଲେଜରେ ବର୍ତ୍ତମାନ ଯେତେବେଳେ ଭାରତବର୍ଷରେ ଡେମୋକ୍ରାସି 75 ବର୍ଷର ବର୍ତ୍ତମାନ ସ୍ୱାଧୀନତା ବର୍ଷ ମାନେ ଯେ ଲୋକଙ୍କର ଅଭ୍ୟାସ ହେଲା ପରେ ପଞ୍ଚାୟତ ସ୍ତର, ମ୍ୟୁନିସିପାଲିଟି ସ୍ତର ଠାରୁ ଆରମ୍ଭ କରି ଆଜି ସବୁ ସ୍ତରରେ ଯେତେବେଳେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଇଲେକ୍ସନ ହେଉଛି, ପୁଣି ଥରେ କ'ଣ କଲେଜରେ ଇଲେକ୍ସନ କରିକିରି ଏମିତି ଗୋଟେ କରିବା ଉଚିତ କି?
ନାଇଁ, ତାହେଲେ ଡକ୍ଟର ମିଶ୍ର, ଯଦି କୁହାଯାଉଛି ଯେ ଅଣଛାତ୍ର ଆସୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ସେ ଅଣଛାତ୍ର ବି କୌଣସି ନା କୌଣସି ଦଳ ସହିତ ସେମାନେ ନିହାତି ଭାବରେ ଥିବେ, ଏହାକୁ କେହି ମନା କରିପାରିବେନି।
ନିଶ୍ଚିତ ନିଶ୍ଚିନ୍ତ
କିନ୍ତୁ ପ୍ରକୃତରେ ଯଦି ସୁରକ୍ଷା କଥା ଆସିଲା, ତାହେଲେ ସୁରକ୍ଷା ଦେବା ଦାୟିତ୍ୱ କାହାର? ସରକାରଙ୍କର। ଯଦି ସରକାରଙ୍କର ଦାୟିତ୍ୱ, ତାହେଲେ ଏଇ ପ୍ରଶ୍ନ ସରକାରୀ ଦଳକୁ ପଚାରିଯିବ ନା କାହାକୁ ପଚାରିଯିବ ଡକ୍ଟର ମିଶ୍ର?
ଆଜ୍ଞା, ସୁରକ୍ଷା ଗୋଟେ ବାହାନା ଚାଲିଛି।
ନିଶ୍ଚିତ ସରକାରଙ୍କ ଦାୟିତ୍ୱ, ଯିଏ ହୋମ୍ ଡିପାର୍ଟମେଣ୍ଟ ଯେ ହେଉଛି ସୁରକ୍ଷାର ଦାୟିତ୍ୱରେ, ଲୋକମାନଙ୍କ ଧନ ଜୀବନର ସୁରକ୍ଷା ତ ହୋମ୍ ହାତରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ,
ଏବଂ କଲେଜ ମାନଙ୍କରେ ପୋଲିସ ବାଲା ଆସିବେ, ଆସିକି ଠିଆ ହେବେ, କିଛି କଥାବାର୍ତ୍ତା କରିବେନି, ପିଲାମାନେ ଭଙ୍ଗାରୁଜା କରୁଥିବେ, କିଛି ଶୁଣିବେନି।
ଆଜ୍ଞା।
ସେମାନେ ଯେଉଁ ଦଳର ରାଜନୀତି ଶାସନ ଥାଉ ପଛକେ, ପୋଲିସ ବାଲା ହେଉଛି ମ୍ୟୁଟ୍ ସ୍ପେକ୍ଟେଟର।
ତାହେଲେ ଦେବୀରଞ୍ଜନ ତ୍ରିପାଠୀ, ବର୍ତ୍ତମାନ ସିଧାସଳଖ ଆଙ୍ଗୁଳି ଉଠୁଛି ଆପଣଙ୍କ ଆଡ଼କୁ, ଯେହେତୁ ଆପଣ ଯେଉଁ ଯାହାଙ୍କ ସହିତ ଆସୋସିଏଟ୍ ହେଇକି ଅଛନ୍ତି ସେ ବର୍ତ୍ତମାନ କ୍ଷମତାରେ ରହିଛନ୍ତି, ବିଜେଡ଼ି ରାଜ୍ୟ ଶାସନ ଭାରରେ ରହିଛି ଏବଂ ଆପଣମାନେ ହିଁ ପରୋକ୍ଷରେ ଏସବୁକୁ ସମର୍ଥନ କରୁଛନ୍ତି ଏବଂ ଦରକାର ପଡ଼ିଲେ ହାରିଯିବା ଜାଗାରେ ଗଣ୍ଡଗୋଳ କରିକି ଆପଣ କ୍ୟାଣ୍ଡିଡେଟ୍ ଦେଉନାହାନ୍ତି। ଏଇ ଅଭିଯୋଗର ଉତ୍ତର ଦିଅନ୍ତୁ।
କିଏ ଆଜ୍ଞା ହାରିଯିବା ଭୟରେ କ୍ୟାଣ୍ଡିଡେଟ୍ ଦେଉନି? ବିଜୁ ଛାତ୍ର ଜନତା ଦଳର ମୁଁ ପ୍ରଥମତଃ ସ୍ପଷ୍ଟ କରିଦେବାକୁ ଚାହେଁ, ପ୍ରତ୍ୟକ୍ଷ ଭାବେ କୌଣସି କ୍ୟାମ୍ପସରେ ଜଡ଼ିତ ନାହିଁ, ପରୋକ୍ଷ ଭାବେ ଆମେ ଆଟାଚ୍ ଥାଉ।
ଆଜ୍ଞା, ଓକେ।
ସେ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଲା ପରେ ସେ ବିଜୁ ଜନତା ଦଳକୁ, ବିଜୁ ଛାତ୍ର ଜନତା ଦଳକୁ ନିଜ ସଂକଳ୍ପ ଗୋଟେ ନେଇକି ନିଜେ ସମର୍ପିତ କରିଥାନ୍ତି। ଯେଉଁ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲେ ମୋର ଦୁଇ ବନ୍ଧୁ ସାର୍ ମଧ୍ୟ କିଛି ମାତ୍ରାରେ, ପୋଲିସ ତାର ମାନେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କେମିତି ଶାନ୍ତି ବଜାୟ ରଖିପାରିବ। ଆପଣମାନେ ଦେଖନ୍ତୁ, କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ପୋଲିସ ଯେଉଁଠି ହିଂସାକାଣ୍ଡ ଘଟୁଛି ସେଠି ତାର ଯଥେଷ୍ଟ ପଦକ୍ଷେପ ଗ୍ରହଣ କରୁଛି, ଯାହା ଦରକାର ପଦକ୍ଷେପ ଗ୍ରହଣ କରୁଛି।
ଆପଣ ଭୁଲ ବୁଝୁଛନ୍ତି ଭାଇ। ଆପଣ ଯାଇ ସବୁ କ୍ୟାମ୍ପସରେ ଛାତ୍ରମାନଙ୍କୁ ପଚାରନ୍ତୁ ଏଇ କଥାଟା କ'ଣ ସତ।
କେତୋଟା କେସ୍ କରିଛି ଏଇ ଯୋଉ ହିଂସାରେ,
ହଁ, ନାଇଁ
ଆପଣ କ୍ୟାମ୍ପସରେ ଛାତ୍ରମାନଙ୍କୁ ପଚାରନ୍ତୁ ଏଇ କଥା କ'ଣ ସତ।
କେତୋଟି କେସ୍ ଲଜ୍ ହେଇଛି, କେତେ ଲୋକଙ୍କ ନାଁରେ ମକଦ୍ଦମା ହେଇଛି, କେତେ ଲୋକ କିଛି ହେଇନି, କିଛି ହୁଏନି।
ଆଜ୍ଞା, ଲଜ୍ ହେଉଛି, ଆପଣ ଯାଇକି ଦେଖିପାରିବେ। ଆପଣ ସାର୍ ଯାଇ ଦେଖିପାରିବେ ଯେ ଏଫଆଇଆର
ମୁଁ ତ ଥିଲି, ଜାଣିଛି ସବୁ କଥା,
ହଁ, ଲଜ୍ ହେଉଛି,
ଲଜ୍ ହେଇଛି ନା ନାହିଁ,
ଜାଣିବା
କେସ୍ ଲଜ୍ ହେଉଛି, କାହା ଉପରେ
ତାଙ୍କ ବିରୁଦ୍ଧରେ
ତ ମୁଁ ଜାଣିଛି, କିଛି
ଲଜ୍ ହେଉଛି ଆପଣ
କାର୍ଯ୍ୟାନୁଷ୍ଠାନ
ଜାଣିନି ବୋଲି।
ଜାଣିଛନ୍ତି?
ଗ୍ରହଣ କରାଯାଉଛି ନା ନାହିଁ, ଆପଣ ନିଶ୍ଚିନ୍ତ ଦେଖିପାରିବେ।
ପୋଲିସ ବାଲା ଆସିବେ, ଠିଆ ହେବେ, ଖାଲି କହିବେ ଆଜ୍ଞା ଆପଣ ବୁଝନ୍ତୁ।
ନାଇଁ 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 ସାର୍, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ।
ଏଇଟା ତ ମୋର ପ୍ରତ୍ୟକ୍ଷ ଅନୁଭୂତି, ମୁଁ କ'ଣ କୋଉଠି ଶୁଣାଶୁଣି କଥା କହୁଛି?
ନାଇଁ ନାଇଁ ସାର୍, ଏବେ
ତାହେଲେ
ନାଇଁ ସାର୍, ଆପଣ ନାଇଁ, ଏବେ ଭାଇ
ଯାଇ ଦେଖନ୍ତୁ କେତେ ଏଫଆଇଆର ଲଜ୍ ହେଇଛି, କେତେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଦେବୀରଞ୍ଜନ ତ୍ରିପାଠୀ, ତାହେଲେ ଆପଣ ଯଦି କହୁଛନ୍ତି ଏଫଆଇଆର କଥା, ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଯଦି କହୁଛନ୍ତି, ତାହେଲେ ଭୁବନେଶ୍ୱର କେସ୍ ଯଦି ଆମେ ଦେଖିବା, ଭୁବନେଶ୍ୱରରେ କେତେ ଜଣଙ୍କ ନାଁରେ ହେଇଛି ଏଫଆଇଆର?
ଆଜ୍ଞା, ନିଶ୍ଚିତ ଭାବେ ଏଫଆଇଆର ହେଇଥିବ। ଯୋଉଠି ଯୋଉଠି ହିଂସାକାଣ୍ଡ ଘଟିଥିବ, ଯିଏ ଘଟେଇଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବ।
କେତେ ଜଣଙ୍କୁ ଆରେଷ୍ଟ କରାହେଇଛି ଆପଣଙ୍କର ବିଜେବି ଅଟୋନମସ୍ କଲେଜରେ? ମୁଁ ଦେଖାଉଛି, ଗୋଟେ ଫଟୋ ଦେଖାଉଛି। ତ ସେ BJB autonomous college BJD autonomous college ବୋଲି ଘୋଷଣା କରାହଉଛି।
ସେଇ ଛାତ୍ରମାନେ
ଓକେ,
ଏଇ ଛାତ୍ରମାନେ
ଘୋଷଣା କରିଛନ୍ତି।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
ବିଜେଡି ଝଣ୍ଡା ଧରିକି ଯାଉଛନ୍ତି।
ନାଇଁ ନାଇଁ, ଆର କିଛି ସଠିକ ପ୍ରମାଣ ଆଣିକି ଆପଣ ଅଭିଯୋଗ କାହିଁ କରୁନାହାନ୍ତି?
ତ ଆପଣ ସଠିକ ପ୍ରମାଣ ସିସିଟିଭି ଫୁଟେଜରେ ଆମେ ଅଭିଯୋଗ ତ କରାହେଇଛି ଥାନାରେ।
ଆପଣ ଅଭିଯୋଗ କାହିଁ କରୁନାହାନ୍ତି? ହଁ, ନିଶ୍ଚିନ୍ତ ଭାବେ ଅଭିଯୋଗ କରିବା ଦରକାର।
ଅଭିଯୋଗ କଲା ପରେ ଆପଣ ଦେବରାୟ କଲେଜ କଥା ଦେଖନ୍ତୁ, ଟିକେ ସାଇଲେଣ୍ଟ ବସନ୍ତୁ ଆପଣ।
ନିଶ୍ଚୟ। ଆପଣ ଖାଲି ଅଭିଯୋଗ କରିଦେଲେ ହବନି। ଆପଣ ନିଜ ସଂଗଠନରେ ଆଗ ନିଜେ କେମିତି ସଂଗଠନ ସୁଦୃଢ ହବ ସେଥିପାଇଁ ଆଗ ଧ୍ୟାନ ଦିଅନ୍ତୁ, ତାପରେ ଗପିବେ ଆଜ୍ଞା।
ଅଭିଯୋଗ ହଁ, ତମ ଆପଣଙ୍କର ସଂଗଠନ କେବଳ ପାଣି ଖଣି ଆଉ ଚିଟଫଣ୍ଡ ପଇସା, ଆପଣଙ୍କର କିଛି
ସେଇଥିପାଇଁ ବେସିକ ସାଇନ୍ସ
ମୁଁ ଗୋଟେ
ନାହିଁ।
କଲେଜରେ ଆପଣ
ପ୍ରଶ୍ନ ପଚାରିବି।
ଆପଣଙ୍କର କଣ ଅଛି?
ପ୍ରାର୍ଥୀ ଦେଇପାରିଲେନି, ସେଇଥିପାଇଁ ବେସିକ ସାଇନ୍ସ କଲେଜ ପ୍ରାର୍ଥୀ ଦେଇପାରିଲେନି।
ବର୍ଷ ତମାମ ଶୁଣନ୍ତୁ,
ଆରେ ଆପଣ ପ୍ରାର୍ଥୀ କିଏ ଦଉଛି ନ ଦଉଛି,
ସେଇଥିପାଇଁ ମୋ ବନ୍ଧୁଙ୍କ ଘର ଯୋଉଠି ନିଆଳି, ସେ ନିଆଳି କଲେଜରେ ଆମେ ଅନକଣ୍ଟେଷ୍ଟେଡ ଜିତିଛୁ, ସେଠି ପ୍ରାର୍ଥୀ ଦେଇପାରିଲେନି।
ଆଚ୍ଛା ଶୁଣ, ସେମିତି ଆମେ ବି ଭଦ୍ରକଠୁ ଆରମ୍ଭ କରି ବିଭିନ୍ନ ଆମେ 22ଟି କଲେଜରେ ଅନକଣ୍ଟେଷ୍ଟ ଜିତିଛୁ।
ଯୋଉଠି ଏବିବି ସଭାପତିଙ୍କ ଘର ସେଇ ଭୁବନ କଲେଜରେ, ସେଇ ଭୁବନ କଲେଜ ବାଜିରାଉତ ମହାବିଦ୍ୟାଳୟରେ ଆମେ ଅନକଣ୍ଟେଷ୍ଟେଡ ଜିତିଛୁ।
22ଟି କଲେଜରେ ଆମ ସମର୍ଥିତ ପ୍ରାର୍ଥୀ। ତମେ କାହିଁ ଡରାଇ ମାରୁଛ? 22ଟି କଲେଜରେ ଆମେ, ଶୁଣନ୍ତୁ, ଅନକଣ୍ଟେଷ୍ଟ ଆମେ ବି 22ଟି କଲେଜରେ ଜିତିଛୁ।
କଣ ଆଜ୍ଞା, ଆପଣ ଆପଣଙ୍କ କଥାରେ ଲଗାମ ଦିଅନ୍ତୁ, ଆପଣ ଆପଣଙ୍କ କଥାରେ ଲଗାମ ଦିଅନ୍ତୁ ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଦେଖନ୍ତୁ, ସାଧାରଣ ଜନସାଧାରଣ ଦେଖୁଛନ୍ତି, ଓଡ଼ିଶା ଦେଖୁଛି।
ଗତ ବର୍ଷ ବିଜୁ ଛାତ୍ର
ଶୁଣନ୍ତୁ, ଓଡ଼ିଶା ଦେଖୁଛି, ଓଡ଼ିଶା ବି ଜାଣିଛି କୋଉ ଭଳି ଭାବରେ ଆପଣ ବାଲେଶ୍ୱରରେ ଚାରି ଚାରିଟି କଲେଜ କାହିଁକି ବନ୍ଦ ହେଲା?
ଆପଣ ଆମ କଥାରେ ଲଗାମ ଦିଅନ୍ତୁ, ଆଗ କଥାରେ ଲଗାମ ଦିଅନ୍ତୁ। ହଁ,
ଆପଣଙ୍କର ସେଠି ପ୍ରାର୍ଥୀ ନଥିଲେ, ସେଠି ତମେ ଗଣ୍ଡଗୋଳ।
ଆପଣ ବର୍ଷ ତମାମ ସଂଗଠନ ଯୋଉ ହିଂସାକାଣ୍ଡ ଘଟୁଛି ସମସ୍ତ କ୍ୟାମ୍ପସରେ, ଆଜ୍ଞା ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି,
ନାଇଁ ନାଇଁ, ପ୍ରକୃତରେ
ଶୁଣନ୍ତୁ, ବର୍ଷ ତମାମ ଛାତ୍ର କଂଗ୍ରେସ ସବୁବେଳେ ଛାତ୍ରମାନଙ୍କ ସହିତ ରହି ଛାତ୍ରମାନଙ୍କ ସମସ୍ୟା ପାଇଁ ସରକାରଙ୍କ ସହିତ ଲଢ଼େଇ କରି ଆସିଛି ଏବଂ ଛାତ୍ରମାନଙ୍କ ସାଙ୍ଗରେ ଅଛି।
ଯେହେତୁ ଆପଣମାନେ ବର୍ଷ ତମାମ ଆମ ଜବରଦସ୍ତି ବର୍ଷ ତମାମ ନଥାନ୍ତି ପିଲାଙ୍କ ସହିତ ଯୋଡ଼ି ହେଇକି ଇଲେକ୍ସନ ସମୟରେ ହଠାତ୍ ଉଭା ହୋଇଥାନ୍ତି, ପିଲାମାନଙ୍କୁ ମତେଇଥାନ୍ତି କେମିତି ହିଂସା ଘଟାଯାଉ, କେମିତି ସେଠି ନାଇଁ।
ଆଚ୍ଛା, ସେ ଅହିଂସାର ଦଳ କଂଗ୍ରେସ, କଂଗ୍ରେସ ଅହିଂସା ବାଟରେ ଦେଶକୁ ସ୍ୱାଧୀନ କରିଥିଲା।
ନାଇଁ ନାଇଁ, ସମସ୍ତ
ଆପଣ ଏତେ କଥା କଣ କହୁଛନ୍ତି?
ସେଇଥିପାଇଁ 18 ବର୍ଷ ହେଲା ଓଡ଼ିଶାବାସୀ ଜବାବ ଦଉଛନ୍ତି।
ସବୁ ଛାତ୍ର ନେତାଙ୍କୁ ଶୁଣନ୍ତୁ,
ଏଇ 19 ନିର୍ବାଚନରେ ବି ଜବାବ ଦେବେ।
ହଁ ଆଜ୍ଞା, ନିଶ୍ଚୟ ନିଶ୍ଚିନ୍ତ ଜବାବ ଦେବେ, ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଜବାବ ଦେବେ।
ଦେଖନ୍ତୁ, ଆପଣମାନେ ଷ୍ଟୁଡ଼ିଓରେ ବସିଛନ୍ତି, ଏଇଠି ଡିସ୍କସନ୍ କରୁଛନ୍ତି, କହୁଛନ୍ତି ଯେ ଆପଣ ସମସ୍ତେ ଛାତ୍ରମାନଙ୍କର କଲ୍ୟାଣ ଚାହୁଁଛନ୍ତି, ଆପଣ ଛାତ୍ରମାନଙ୍କର ଯେମିତି ସୁବିଧା ହେବ, ତାଙ୍କର ଯେମିତି ପାଠପଢ଼ାରେ ଆହୁରି ଅଧିକ ସୁବିଧା ମିଳିପାରିବ, ତାଙ୍କ ପାଇଁ ଲଢ଼େଇ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ 5ଟି ୟୁନିଭର୍ସିଟି ରାଜ୍ୟର, ସେଇଠି ଇଲେକ୍ସନ୍ ବନ୍ଦ କରିଦିଆଯାଇଛି ଏବଂ 30ଟିରୁ ଅଧିକ କଲେଜରେ ବି ଇଲେକ୍ସନ୍ ବନ୍ଦ କରିଦିଆଯାଇଛି।
ପାଖାପାଖି 60%
ଅନେକ ଜାଗାରେ 60%, ଅନେକ ଜାଗାରେ ସାଇଣ୍ଡାଏ ଘୋଷଣା କରିଦିଆଯାଇଛି, ଅନେକ ଜାଗାରେ କେସ୍ ହେଇଛି, ଛାତ୍ର ନେତାମାନେ କିଛି ଜାଗାରେ ଆହତ ହେଇଛନ୍ତି, ଛାତ୍ରଛାତ୍ରୀମାନେ ବି ଆହତ ହେଇଛନ୍ତି।
ବିନା କାରଣ
ଏଇଥିପାଇଁ ପ୍ରକୃତରେ ଦାୟୀ କି? ଆପଣ ତ କହୁଛନ୍ତି ଆମେ ସମସ୍ତେ ଅହିଂସାରେ ବିଶ୍ୱାସ କରୁଛୁ, ତାହେଲେ ହିଂସା ବି ହେଉଛି କି?
ନାଇଁ।
କୁହନ୍ତୁ।
ସଡନଲି ଆମର 2019 ଇଲେକ୍ସନ, ଜେନେରାଲ ଇଲେକ୍ସନ, ତା ପୂର୍ବବର୍ତ୍ତୀ ବର୍ଷ, ତା ସଡନଲି
ନାଇଁ, ଯୋଉଟା ବୋମା ପଡୁଛି, ଯୋଉ କଲେଜରେ ବୋମା ପଡୁଛି, କିଏ
ବୋମା ମାଡ଼
60% କଲେଜ ଆପଣ
ପକଉଛି?
ସେଟା ବୋମା
ବନ୍ଦ ହେଇଯିବ ଇଲେକ୍ସନ।
କିଏ କଲା ଆଜ୍ଞା?
ନୁହେଁ, ସେଟା ଗୋଟେ ବାଣ ଫୁଟେଇ ଦେଲେ।
ତଦନ୍ତ, ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ସ୍ପଷ୍ଟ ଜଣା ପଡିଯିବ ଆଜ୍ଞା।
ସେ ବାଣ ଫୁଟଉଛନ୍ତି, ସେ ଯୋଉ ବାଣ ବୋମା ନାମକ ଯୋଉ ବାଣଟି ଫୁଟଉଛି, ତାକୁ କିଏ ଫୁଟଉଛି?
ତଦନ୍ତ କରିବ କିଏ?
ତାକୁ ତଦନ୍ତ
ପୋଲିସ।
ତଦନ୍ତ କଲେ ଆଜ୍ଞା,
କାହିଁ କରାଯାଉନି?
ଯଦି ପୋଲିସ କରିପାରୁନି ତଦନ୍ତ, ଶୁଣ, ପୋଲିସ ଚାହିଁଲେ ତା ତରଫରୁ ମଧ୍ୟ ଏଫଆଇଆର ଲଞ୍ଚ କରିପାରିବ।
ସିଏ ଗୋଟେ ଆଜ୍ଞା ନିରପେକ୍ଷ ସଂସ୍ଥା, ସେଇଟା ଆଜ୍ଞା ଗୋଟେ ନିରପେକ୍ଷ ସଂସ୍ଥା, ତା ଉପରେ ଏଠି ଦୋଷ ଲଦିଲେ ହବ ନାହିଁ ଆଜ୍ଞା।
ବର୍ତ୍ତମାନ ତ ସିସିଟିଭିର ବ୍ୟବସ୍ଥା ଅଛି, ସିସି କ୍ୟାମେରା ଅଛି, ଯିଏ ବୋମା ଫୁଟଉଛି ଇଏ ଅଛି।
ସିସି କ୍ୟାମେରା ଫ୍ରଣ୍ଟରେ ଗୋଟେ ଝିଅକୁ ମଧ୍ୟ ଷ୍ଟାବିଂ କରିଛନ୍ତି ଦେବରାୟ କଲେଜରେ, ଏଫଆଇଆର ହେଲା, ସିଆରଏସ୍ ହେଲା।
ଆଜ୍ଞା, ସେ ଯୋଉ ଇସ୍ୟୁ ପ୍ରସଙ୍ଗ ବିଷୟରେ କହୁଛନ୍ତି, ସେ ତାଙ୍କ ବ୍ୟକ୍ତିଗତ ବିଷୟ ଥିଲା। ହଁ, ନିଶ୍ଚିନ୍ତ।
ବ୍ୟକ୍ତିଗତ ବିଷୟ ନୁହେଁ, କଲେଜ କ୍ୟାମ୍ପସ ଭିତରେ ମଧ୍ୟ ସେ ଯୋଉ ନା ନା ନା, ସେଠି ଶୁଣ, ଜଣେ କ୍ୟାଣ୍ଡିଡେଟ ସେ ଝିଅ ଜମା।
ନା ନା, ସେଟା ପ୍ରେମ ଜନିତ ପ୍ରସଙ୍ଗ ଥିଲା, ସେଟା ନିର୍ବାଚନ ଜନିତ ନଥିଲା। ହଁ, ସେଟା ନିର୍ବାଚନ ଜନିତ ନଥିଲା।
ତମେ କାହିଁ ମିଛ ଜାଣିନ? ତମେ ଏଫଆଇଆର ଯାଇ ପଢ, ତମେ ଏଫଆଇଆର ପଢ ଯାଇ, ତମେ ଯାଇ ପଢ ଏଫଆଇଆର।
ନିର୍ବାଚନ ଜନିତ ତମେ ଯାଇ ପଢ ଭାଇ, ଇତିଶ ଭାଇ, ମୁଁ ଜାଣିଛି କି ନ ଜାଣି, ତମେ ଯାଇ ପଢ।
ନାଇଁ ନାଇଁ,
ପ୍ରେମ ଜନିତ ଘଟଣାକୁ ତମେ ଯଦି ନିର୍ବାଚନରେ ଯୋଡ଼ିବ, ସେଟା କେମିତି ଠିକ ହବ?
ଡକ୍ଟର ମିଶ୍ର, ପ୍ରକୃତରେ ଆପଣ ଶୁଣୁଛନ୍ତି, ଛାତ୍ର ନେତାମାନଙ୍କୁ ଶୁଣୁଛନ୍ତି, କିନ୍ତୁ ପ୍ରକୃତରେ ଏସବୁ ଯାହା ଘଟଣା ହେଉଛି, ଏ ଘଟଣା ପାଇଁ ସେମାନେ ତ ସ୍ୱାଭାବିକ ଭାବରେ ମନା କରୁଛନ୍ତି, ସେମାନେ କୋଇ ଦାୟୀ ନୁହନ୍ତି ଏଥିପାଇଁ।
ସେ ବାଦଲ ମହାନ୍ତିଙ୍କ ସହିତ ବୁଲୁଛନ୍ତି ସେ।
ନାଇଁ, ମୁଁ ବହୁତ ଥର, ହଁ, ନାଇଁ, ମୁଁ କହିବା କଥା ହେଉଛି, ଦେଖନ୍ତୁ, କଲେଜର ଯିଏ ପ୍ରିନ୍ସିପାଲ ସେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଅଛନ୍ତି।
ପୋଲିସ ଏବଂ ପ୍ରଶାସନର ଦାୟିତ୍ୱ କ'ଣ ରହିଛି ଏନେ?
କାହିଁକି ନା ଯେକୌଣସି ପଲିଟିକାଲ ପାର୍ଟିର ଲୋକମାନେ ସେଠି ନାନା ଉତ୍ପାତ କରି ଜବରଦସ୍ତି ନାନା ଘଟଣା ଘଟାଉଛନ୍ତି ସେ କଲେଜ ମାନଙ୍କରେ, ଏବଂ ତାଙ୍କର ପିଲାମାନେ ଯାହା ସେ ତାଙ୍କ କଥା ଶୁଣିବେ, ସେମାନେ ମୋଟେ ଟିଚରମାନଙ୍କ କଥା ବା ପ୍ରିନ୍ସିପାଲ କଥା ଶୁଣିବେନି, କାରଣ ଏମାନେ ତାଙ୍କୁ ଯାଇ ହେଲେ,
ଆଜ୍ଞା, ମାନେ କାହା କଥା, ଯୋଉ କଲେଜରେ ଯୋଉ ଗ୍ରୁପ ପାୱାରଫୁଲ ଅଛନ୍ତି ଆପଣ?
ହଁ, ସେ କାରଣ ସେମାନେ ତାଙ୍କୁ ଟିକେ ପଣା ପାଣି ଦେଉଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି, ସାମାନ୍ୟ ଟିକେ ଖାଇବାରେ।
ଆଜ୍ଞା,
ଆମର ଯିଏ ଶିକ୍ଷିତ ପିଲା ଓଡ଼ିଶାରେ, ସେମାନଙ୍କ ଚରିତ୍ର ଏତେ ଛୋଟ କମ୍ ଯେ ସେମାନଙ୍କୁ କିଏ ଟିକେ ଖାଇବାକୁ ଦେଲେ, କିଏ ଟିକେ କ'ଣ ଟିକେ ବାହା ବାହା କରିଦେଲେ, ସେମାନେ ତାଙ୍କର ସର୍ବସ୍ୱ ଦେଇ ଦେଉଛନ୍ତି।
ସାର୍, ଆପଣଙ୍କ କଥା ସହମତ ପ୍ରକାଶ କରୁ, ସବୁ ପିଲା ସେଇଭଳିଆ ନୁହନ୍ତି।
ନାଇଁ ଆଜ୍ଞା, ମୁଁ କହୁଛି ବାଣୀ ବିହାରରେ ସବୁଠୁ ଶିକ୍ଷିତ ପିଲା, ସବୁଠୁ ଶିକ୍ଷିତ ପିଲା ଓଡ଼ିଶାର ବାଣୀ ବିହାରରେ ପଢୁଛନ୍ତି, ଭଲ ପିଲା।
ନାଇଁ ନା ସାର୍, ସମସ୍ତେ ପିଲା ବିଦ୍ୟାର୍ଥୀ ସେଇଭଳିଆ ନୁହନ୍ତି। ନା ସାର୍, ବାଣୀବିହାର କଥା ସାର୍ ମୁଁ କହୁଛି।
ସେମାନେ କେମିତିକା ଏଇ ଯୋଉ ପିଲାଙ୍କଠୁ ଖାଉଛନ୍ତି, କାହିଁ ଖାଉଛନ୍ତି? ସେମାନେ ମନା କରୁନାହିଁ ତମଠୁ ଆମେ ଖାଇବୁନି।
କିଏ ଖାଉଛନ୍ତି?
ନା ସାର୍, ବାଣୀବିହାର ସାର୍ ଜୋର
କିଏ
Why they are taking?
କିଛି ଶୁଭେଚ୍ଛୁ
ଜବରଦସ୍ତ ସାର୍, ଜୋର
ଶୁଣନ୍ତୁ,
ସମର୍ଥକ ସେଟା ଦେଇଥାନ୍ତି,
ଜବରଦସ୍ତ ସାର୍। ଦୁଇଟି
ଆଜି
ନାଇଁ, କାହିଁ
ଗୋଷ୍ଠୀ
ଯୋଉଭଳି
ଦିଅନ୍ତି?
କିଛି
ଭାବରେ
What
sir, ଗୋଟିଏ
ଶୁଭେଚ୍ଛୁ
is
ଗୋଷ୍ଠୀ
ସମର୍ଥକ ସାଥୀ।
ଭିକାରୀ?
ଯୋଉ ଗୋଷ୍ଠୀ ବିଗତ ଦିନ ମାନେ ଅନ୍ୟ ଦଳର ଥିଲେ, ସେ ଗୋଷ୍ଠୀ ଆସନ୍ତି ବିଜୁ ଛାତ୍ର କଂଗ୍ରେସ।
ମୁଁ ଜାଣିଛି ସେଠି 8 ଦିନ କାଳ ଖାଇବାକୁ ଦିଆଯାଉଛି, ଭଣ୍ଡାରା ହଉଛି।
ସାର୍, ଜୋର ଜବରଦସ୍ତ ପିଲାମାନଙ୍କୁ ସେମାନେ ସେଇଭଳିଆ ଅତ୍ୟାଚାର କରୁଛନ୍ତି।
ଜୋର ଦର ମାନେ କଣ?
ଏଇଟା ହଉଛି
ସେମାନେ
ରାତିରେ ସାର୍ ଆପଣ ଦେଖନ୍ତୁ, ପୋଲିସ ରେକର୍ଡ ଚେକ୍ ରାତି 12ଟା 1 2ଟା ଅସ୍ୱାଭାବିକ ପ୍ରସଙ୍ଗ ସାର୍।
ଶୁଣନ୍ତୁ, ଏ ଅଭିଯୋଗଟି ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଜ୍ଞା।
ମଦ କାଚ ଫୋପାଡୁଛନ୍ତି। ଆମ ପାଖରେ ରେକର୍ଡ ଫଟୋ ଅଛି ସାର୍, ସବୁ
ଆପଣମାନେ ଜାଣିବେ,
ନାଇଁ ନାଇଁ,
ଫଟୋ ଅଛି।
ଆପଣମାନେ ତଦନ୍ତ କରି ଜାଣନ୍ତୁ
ମାନେ
ଶୁଣନ୍ତୁ
ମ୍ୟାକ୍ସିମମ୍ କ୍ୟାମ୍ପସରେ କିଏ
ହଷ୍ଟେଲ କବାଟ ଭାଙ୍ଗନ୍ତି,
ତଦନ୍ତ
ହିଂସା
ହଷ୍ଟେଲ ମେନ୍ ମାଡ଼।
ଆମେ କାହିଁ କରିବୁ?
ଘଟାଇଥାଏ, ଆପଣମାନେ ତଦନ୍ତ କରି ଜାଣନ୍ତୁ।
ତଦନ୍ତ ପୋଲିସ କାହିଁ ନ କରିବ? ଶୁଣନ୍ତୁ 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 ଭାଇ, ଆପଣ ନିଜ ଶୁଣନ୍ତୁ,
କିଛି
ମୋର କହିବା କଥା ହଉଛି,
ଓଡ଼ିଶା ବାସୀ ଜାଣିଛନ୍ତି, ସମଗ୍ର ଛାତ୍ର ସମାଜ ଜାଣିଛନ୍ତି। ଆପଣ ଏଠି ବସିକି ମିଛ କଥା କହିଲେ ଯୋଉଟା ସତ।
ସମଗ୍ର ଛାତ୍ର ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ
ପୁରା ବିକାଶ କରିକି 43 ଲକ୍ଷ ବେକାର ସଂଖ୍ୟା ବଢେଇ ସାରିଲେଣି ମାନ୍ୟବର 42 ଲକ୍ଷ ବେକାର ଯୁବକ ଯୁବତୀ ବସିଛନ୍ତି, 42 ଲକ୍ଷ ବେକାର ଯୁବକ ଯୁବତୀ ବସିଛନ୍ତି ଘରେ।
ଶୁଣନ୍ତୁ, ସେଠାରେ ଗଠିତ ହୋଇଛି। ସବୁ ବିକାଶ ହୋଇଛି, ସେଇଥିପାଇଁ ବିଜୁ ଛାତ୍ର ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛନ୍ତି।
ଏପଟେ 60,000 କୋଟି
20 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍କିଲ୍ ଓଡ଼ିଶା
ଓଡ଼ିଶାକୁ ଗରିବ ରାଜ୍ୟ ରୂପରେ ଏକ ନମ୍ବର ମାନ୍ୟତା ଓଡ଼ିଶାର ମୁଖ୍ୟମନ୍ତ୍ରୀ
ନାଇଁ,
ଗଠନ କରାଯାଇଛି
ଦେଇଛନ୍ତି।
ଯଦି ଆମେ ପ୍ରସଙ୍ଗକୁ ଫେରିବା
20 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ।
ପ୍ରସଙ୍ଗ ଆସନ୍ତୁ, କୌଣସି
ଇତିଶ, ଯଦି ଆମେ ପ୍ରସଙ୍ଗକୁ ଫେରିବା,
ରାଜନେତା ବା ମନ୍ତ୍ରୀ ବା ପଲିଟିକାଲ ପାର୍ଟି ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଛାତ୍ରମାନଙ୍କ they should not be affiliated to any political party. ସେମାନେ କଲେଜରୁ ବାହାରକୁ ଯାଇକି ସେ କ'ଣ କରିବେ କରନ୍ତୁ,
ବଟ୍ କିଏ କାହା ସହିତ ଆଫିଲିଏଟେଡ୍ ତ ଏଇଟା ତ ଓପନ ସିକ୍ରେଟ ହେଇଗଲାଣି ସାର୍।
କିନ୍ତୁ ସେମାନେ ଯୋଉ ରାଜନେତା ବାଲାଙ୍କର ତାଙ୍କର ଯୋଉ ହାତ ବାରିସି ହେଇ ଏଠି ଯୋଉ ହୀନ କର୍ମ ସବୁ କରୁଛନ୍ତି, ଏଇଟା ତ ଛାତ୍ରମାନେ କରୁଛନ୍ତି, ସେ ଯୋଉ ଦଳର ହୁଅନ୍ତୁ।
ସେଇ ଗୋଟିଏ ଦଳ ତ ଅଛି ଓଡ଼ିଶାରେ,
ନାଇଁ, ଡକ୍ଟର ମିଶ୍ର,
ନାଇଁ,
ଅନ୍ୟ ତ ଦଳ ନୁହନ୍ତି, ଗୋଟେ ଦଳ ଅଛି ବିଜୁ ଛାତ୍ର ଜନତା ଦଳ।
ଆପଣ ତ ଭାଇସ୍ ଚାନ୍ସେଲର ରହିସାରିଛନ୍ତି। ଆପଣ ବର୍ତ୍ତମାନ ଗୋଟେ ଶବ୍ଦ କହିଲେ ଯେ ଅଧ୍ୟାପକମାନେ ଏବଂ ଖାସ କରିକି ଯେଉଁମାନେ ଅଧ୍ୟକ୍ଷ
ଛାତ୍ରମାନେ ବେଶୀ ତାକୁ ଭଲ ପାଆନ୍ତି।
ହଁ, ସେଥିପାଇଁ ସବୁ କଲେଜରେ ଆଜି 60% କଲେଜରେ ଇଲେକ୍ସନ ବନ୍ଦ
ଅଛନ୍ତି କଲେଜର, ସେମାନେ ନିଜର ଅସହାୟତା ପ୍ରକାଶ କରୁଛନ୍ତି।
ହଁ,
ହେଇଛି।
କାହିଁକି ଏ
ତମେ
ବହୁତ ଭଲ ଭାବରେ।
ସିଚୁଏସନ ହେଲା?
ହିଂସା କାଣ୍ଡ କରିବ, ଲୋକ
ତାର କାରଣ ହଉଛି
କାହିଁକି ସେମାନେ ଏତେ ଅସହାୟ?
ଦୋଷ ଆମ ଉପରେ ଲଦିବ, ପଣସ ତମେ ଖାଇବ,
ସେମାନଙ୍କର ଅସହାୟତାର କାରଣ ଟିକେ
ଆଜ୍ଞା,
ଅଠା ଆମ ମୁଣ୍ଡରେ ଲଦିବ।
ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ,
ଆଜ୍ଞା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସବୁବେଳେ ଷ୍ଟୁଡେଣ୍ଟ
ହଁ,
ଅସହାୟତାର କାରଣ ହଉଛି
ମାନଙ୍କର
ସବୁବେଳେ
ଦେଖ ଭାଇ
ସମସ୍ୟାକୁ ନେଇ ରାଜରାସ୍ତା।
ରତନ ଦିଗଲ, ଇତିଶ ପ୍ରଧାନ,
ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଇଛି, ପଣସ ଖାଇକି ଅଠା
ଆପଣଙ୍କର କେତେ ଥର ସମସ୍ୟାକୁ
ଦେବୀ ରଞ୍ଜନ, ମୁଁ ଆସିବି
ଅନ୍ୟ ମୁଣ୍ଡରେ
ନେଇ ଆପଣ
ଆପଣମାନଙ୍କ ପାଖକୁ ଆସିବି।
ଟିକେ ମୁଁ କହିସାରେ,
ଆପଣ କେତେଥର
60% କଲେଜରେ
ଆଜ୍ଞା।
ସମସ୍ୟାକୁ ନେଇ ଆପଣ ରାଜରାସ୍ତାରେ
ଜବାବ ସାରା ଓଡ଼ିଶା ଦେଖୁଛି, ଦୁଇ ଦୁଇଟି ଛାତ୍ର
ଅଧ୍ୟାପକ ପଦବୀ ଖାଲି ପଡ଼ିଛି।
ସାରା ଓଡ଼ିଶା ତ ଦେଖୁଛି ସବୁ ଭଲ ଭାବେ।
ସଂଗଠନ ନୀତି ଭିତ୍ତିକ ପ୍ରସଙ୍ଗ ଭିତ୍ତିକ ଏକାଠି ହେଇଯାଇଛନ୍ତି।
ସାରା ଓଡ଼ିଶାରେ ଯେତେ
ଆପଣ ଛାତ୍ରମାନଙ୍କ
ସାରା ଓଡ଼ିଶା ନିଶ୍ଚିତ ଏଇ କଥାଟିକୁ ଠିକ
କଲେଜ ଅଛି, ଟିକେ
ଭବିଷ୍ୟତ ପାଇଁ ବହୁତ ଚିନ୍ତା କରୁଛନ୍ତି।
ଭାବେ ଦେଖୁଛି, ଆଉ ତା ଜବାବ ମଧ୍ୟ ଛାତ୍ରମାନେ 11
ଶୁଣନ୍ତୁ, ସବୁ
11
ତାରିଖ ଦେବେ।
ପିଲାମାନେ
ଆପଣମାନେ
ତାରିଖ ଦିନ ଆମେ ବି
ସବୁ କଲେଜରେ
11 ତାରିଖ ଦିନ
ଜବାବ
ବର୍ତ୍ତମାନ
ନିଶ୍ଚିନ୍ତ ଜବାବ ଦେବେ, ନିଶ୍ଚିନ୍ତ ଜବାବ ଦେବେ।
11 ତାରିଖ ଦିନ ଆପଣ କଣ?
ଦୁଇ ଦୁଇଟି ଛାତ୍ର ସଂଗଠନ ନୀତି ଭିତ୍ତିକ ମିଶିଛନ୍ତି, ପ୍ରସଙ୍ଗ ଭିତ୍ତିକ ମିଶିଛନ୍ତି, ଆଗ ଏଟା ସ୍ପଷ୍ଟ କରିଦିଅନ୍ତୁ।
11 ତାରିଖ ଜବାବ ଆପଣ ରଖିଛନ୍ତି କଣ? ସବୁ କଲେଜ ଆପଣ ଇଲେକ୍ସନ ବନ୍ଦ କରିଦେଲେ, ସବୁ କଲେଜ ଆପଣ ଇଲେକ୍ସନ ବନ୍ଦ କରିଦେଲେ,
ଇଲେକ୍ସନ ବନ୍ଦ
ଦୁଇ
ଯଦି ବନ୍ଦ କରିବା
କରିଦେଲେ।
ଦୁଇଟି ଛାତ୍ର ସଂଗଠନ
କଥା,
କାରଣ କଣ? ଲ ହେଇପାରୁନି।
କୋଉ ଆଧାରରେ ମିଶିଛନ୍ତି ଆଗ ସେଇଟା ସ୍ପଷ୍ଟ କରିଦିଅନ୍ତୁ।
ମୋର କହିବା କଥା ହେଉଛି ଦେଖନ୍ତୁ, ଆମର କୋଉ ଯୋଉ ଦଳ ଆସିବେ ସେ ତାଙ୍କର ପ୍ରଭାବ ବିସ୍ତାର କରିବେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷକମାନେ କାହିଁ ଅସହାୟ ହେଇଛନ୍ତି, ଅସହାୟ ହେବାର କାରଣ ହେଉଛି ବର୍ତ୍ତମାନ କିଛି ବର୍ଷ ଧରି କଲେଜର ମ୍ୟାନେଜମେଣ୍ଟରେ ସବୁ MLA ମାନେ ହେଉଛନ୍ତି ପ୍ରେସିଡେଣ୍ଟ,
ଏକ୍ଜାକ୍ଟଲି, ହଁ।
ହଁ ସାର୍, ଆପଣ ଦେଖନ୍ତୁ ସବୁ MLA sir, local
ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ହଉଛନ୍ତି MLA, local MLA.
local MLA, ସେମାନେ ଯୋଉ ପ୍ରକାର ଅତ୍ୟାଚାର କରୁଛନ୍ତି,
କାହିଁକି? Y? ସେ କ୍ୱେଶ୍ଚନ ଆନ୍ସର ଆପଣ ଦେଇପାରିବେ?
ଆଚ୍ଛା, ଲୋକାଲ ଏମଏଲଏ କ'ଣ
ସେମାନେ ଯୋଉ ପ୍ରକାର
ଶୁଣନ୍ତୁ, କଲେଜରେ
କେବଳ ବିଜେଡିର ରହିଛନ୍ତି?
ସବୁ କ୍ୟାମ୍ପସ ନାହାନ୍ତି,
ବିଜେପିର ବି ଅଛନ୍ତି, କଂଗ୍ରେସର ବି
ଆମେ
ସବୁ କ୍ୟାମ୍ପସରେ
ଅଛନ୍ତି।
କଥା ଉପସ୍ଥାପନ କରିଥିଲୁ।
ଆଜ୍ଞା ନାହାନ୍ତି। ସିଏ ଯେହେତୁ ଗୋଟେ ସ୍ଥାନୀୟ ଲୋକ ପ୍ରତିନିଧି, ସେଇ ହିସାବରେ ସେମାନେ କଲେ।
ଲୋକ ହେଇପାରନ୍ତି,
ହଁ, ଯେହେତୁ ସେଇ ସ୍ଥାନରେ ଲୋକମାନେ ତାଙ୍କୁ ଭୋଟ ଦେଇଥାନ୍ତି, ସେଇଥିପାଇଁ
କାହିଁକି ଏମଏଲଏ କାହିଁ ରହିବେ?
ନାଇଁ,
ସେ ହେଲା ସେ
ସେଇ ହିସାବରେ ସେ ଥାନ୍ତି।
ଇତିଶ
ହଁ,
ଶିକ୍ଷା ବି
ଦିଗଲ,
ଆଜି ରାଜରାସ୍ତାରେ ଶିକ୍ଷକ ବୁଲୁଛନ୍ତି ଆନ୍ଦୋଳନରେ।
ଦେଇପାରନ୍ତି, ଶିକ୍ଷାବିତ ନୁହନ୍ତି।
ଠିକ ଅଛି।
ଆଜି ଅଧ୍ୟାପିକା ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ପୂରଣ କରିବା ଦିଗରେ ଦେଖୁନାହାନ୍ତି।
ଯୋଉ ଇତିଶ, ଆପଣ ଯୋଉଟା କହୁଛନ୍ତି ଯେ ଲୋକାଲ ଏମଏଲଏ,
ସେ କଥାକୁ ଛାତ୍ରମାନେ ଉଚିତ ଜବାବ ଦେବେ। କାହିଁ ବ୍ୟସ୍ତ ହଉଛ
ନାଇଁ, ତା ଉଚିତ ଜବାବ ଦେବେ
ଭାଇ ଦେଇଛନ୍ତି ବୋଲି
ଭାଇମାନେ? ନିଶ୍ଚିନ୍ତ ଜବାବ ଦେବେ 11 ତାରିଖ।
ଦେବୀରଞ୍ଜନ,
ଅପେକ୍ଷା କରନ୍ତୁ, ଅପେକ୍ଷା
ସେ ଭୟରେ ଆପଣ ଡରିକି ବନ୍ଦ
ଦେବୀରଞ୍ଜନ,
କରନ୍ତୁ ଆଜ୍ଞା, ଅପେକ୍ଷା କରନ୍ତୁ।
କରିଛନ୍ତି ନିର୍ବାଚନ ସରକାର ଦାୟୀ ସେଥିପାଇଁ।
ଯଦି ଆପଣ ଏତେ ସବୁ ଆମେ,
ଆମେ ବି ଜବାବ ଦେବୁ।
ନା 19 ବର୍ଷ ଆଉ ଅପେକ୍ଷା
ହଁ, ନିଶ୍ଚିନ୍ତ ଛାତ୍ରମାନେ ଜବାବ ଦେବେ।
11 ତାରିଖରେ ଛାତ୍ର
ଅପେକ୍ଷା କରନ୍ତୁ, 11
ଆଜ୍ଞା, ଆଉ
ସମାବେଶ
ତାରିଖ ଜବାବ ଦେବେ।
ଅପେକ୍ଷା କଣ କରିବେ?
11 ତାରିଖ ଦିନ ନିଶ୍ଚିନ୍ତ
ଆମ ଦଳ ଲୋକ ପ୍ରତିନିଧି ମାନେ
19 ବର୍ଷ ତ ଗଲେଣି।
ଓଡ଼ିଶା ସରକାର ତା
ଉଚିତ ଜବାବ ଆପଣ ପାଇଯିବେ,
ଆରେ
ଭୟଭୀତ ହେଇକି ବର୍ତ୍ତମାନ
ନିଶ୍ଚିନ୍ତ
ଡକ୍ଟର ମିଶ୍ରଙ୍କୁ
ଇଲେକ୍ସନ
ପାଇବେ,
ଛାଡ଼ିଦେଲେ ଆପଣମାନେ ସମସ୍ତେ ଛାତ୍ର
ଟିକେ ଶୁଣନ୍ତୁ,
ନିଶ୍ଚିନ୍ତ ପାଇବେ
ନେତା ଅଛନ୍ତି, ଆପଣମାନଙ୍କର ଲମ୍ବା
ଟିକେ ଶୁଣନ୍ତୁ, ମୁଁ କହୁଛି ଆପଣମାନେ
ଆଜ୍ଞା ସାର୍।
ରାଜନୈତିକ କ୍ୟାରିୟର ରହିଛି, ଆଗକୁ ଉଠିବେ।
ଦେଖନ୍ତୁ ଆଉ କଣ କରିବ ଏ ସରକାର।
କିନ୍ତୁ ଡକ୍ଟର ମିଶ୍ର,
19 ବର୍ଷ ତ ଗଲାଣି, କିଛି କରିପାରିଲାନି, ଆଉ କେତେ ବର୍ଷ ଦେଲେ ଦେବେ କରିବେ ସେମାନେ? କିଛି କହିପାରିବେନି।
ବହୁତ ସମୟ ଦିଆଯାଇଛି
ମିଶ୍ର ମାନେ ତ ଛାତ୍ର ରହିଛନ୍ତି, ଆଗକୁ ଲମ୍ବା କ୍ୟାରିୟର ରହିଛି ରାଜନୀତିରେ।
ସେଟା ଆପଣଙ୍କର ବ୍ୟକ୍ତିଗତ ମତ ସାର୍ ବୋଧେ। ଉପଲବ୍ଧି ସାରା ଓଡ଼ିଶାବାସୀ କରୁଛନ୍ତି, 19 ବର୍ଷ ହେଲାଣି ଆମେ କଣ କରୁଛୁ।
କିନ୍ତୁ ଦେବୀରଞ୍ଜନ, ମୁଁ ଆସିବି ଆପଣଙ୍କ ପାଖକୁ। କିନ୍ତୁ ଡକ୍ଟର ମିଶ୍ର, ଯୋଉ
ଶିକ୍ଷକ 330 ଦିନ
ହଁ,
କଥାଟି ଆପଣ କହିଲେ
ରାଜରାସ୍ତାରେ ବସୁଛନ୍ତି।
ସେଥିପାଇଁ ସାକ୍ଷରତା ହାର ବିଜେପି ରାଜ୍ୟ ସରକାରଠୁ ଆମର ଅଧିକା ରହିଛି।
ଯେ ପ୍ରତି କଲେଜରେ ସ୍ଥାନୀୟ
ଆମର 72% ଥିଲାବେଳେ,
ଆଜ୍ଞା, ବିଜେପି ଆଜ୍ଞା, ଆମେ କୌଣସି ରାଜନୈତିକ ଦଳକୁ ଯାଉନୁ।
ବିଧାୟକମାନେ ସେଇଠି ତାର ସଭାପତି ରହୁଛନ୍ତି, ତ
ହଁ, ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କ ଫଟୋ ମାରି ବୁଲୁଛନ୍ତି।
କାହିଁ କୋଉଠି
ହଁ
କେବଳ
ଆପଣ
ଟିକେ
ଗୋଟେ ମିନିଟ୍, ଗୋଟେ ମିନିଟ୍,
ପ୍ରମାଣ ଦେଖାନ୍ତୁ, ଆପଣ
ପତାକା ଧରିକି ବୁଲୁଛନ୍ତି।
ଗୋଟେ ମିନିଟ୍ ପ୍ଲିଜ।
ହଁ, ଏବିଭିପିର ନ୍ୟାସନାଲ
ପ୍ରମାଣ ଦେଖାନ୍ତୁ, ଆମେ କୋଉଠି ନରେନ୍ଦ୍ର ମୋଦି ଫଟୋ
ଇତିଶ ଦିଗଲ ଆଣ୍ଡ ଦେବୀରଞ୍ଜନ, ଗୋଟେ ମିନିଟ୍, ମୁଁ
ଏକ୍ଜିକ୍ୟୁଟିଭ ମିଟ୍ରେ ସେଥିପାଇଁ ମନୋହର ପାରିକର ଯାଇଥିଲେ।
ହଁ, ମନୋହର ପାରିକର ଏବେ ବି
ଆସିବି, ମୁଁ ଆସିବି,
ହଁ, ସିଏ ରାଜନୈତିକ ବ୍ୟକ୍ତି ବିଶେଷ
କାର୍ଯ୍ୟକର୍ତ୍ତା ଥିଲେ,
ମୁଁ ଆସିବି।
ନୁହଁ।
କାର୍ଯ୍ୟକର୍ତ୍ତା ଥିଲେ, ଆପଣ ଦେଖନ୍ତୁ।
ଓ ସିଏ ରାଜନୈତିକ ବ୍ୟକ୍ତି ବିଶେଷ ନୁହେଁ, ଠିକ ଠିକ।
ରତନ କୁମାର ଦିଗଲ, ମୁଁ ଆସିବି। ମୁଁ ଡକ୍ଟର ମିଶ୍ରଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। କିଛି ସମୟ ପୂର୍ବରୁ ସେ କହିଲେ ଯେ ପ୍ରତିଟି କଲେଜରେ ଅଧ୍ୟକ୍ଷ ସେଠିକାର ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ସ୍ଥାନୀୟ ବିଧାୟକର ଅର୍ଥ ନୁହଁ ଯେ ସେ ବିଜେପି କିମ୍ବା ବିଜେଡି ବା କେବଳ କଂଗ୍ରେସର, ସବୁ ଦଳର ବିଧାୟକ ରହିଛନ୍ତି, ସବୁ ଜାଗାରେ ରହିଛନ୍ତି, ଏମଏଲଏ ରହିଛନ୍ତି।
ହଁ, ସବୁ ଦଳର
ତାହେଲେ ଡକ୍ଟର ମିଶ୍ର, କ'ଣ ଆପଣ ଏଇଆ କହିବା ପାଇଁ ଚାହାନ୍ତି ଯେ ଯେଉଁ ଜାଗାରେ ଯେଉଁ ଦଳର ବିଧାୟକ ରହିଛନ୍ତି ତାଙ୍କରି ଦଳର ପ୍ରଭାବ ସେଇଠି ରହିଛି? ଏଇ କଥା କହିବା ପାଇଁ ଆପଣ ଚାହୁଁଛନ୍ତି କି?
ସେ ଅତ୍ୟନ୍ତ ବିଶୃଙ୍ଖଳା ସୃଷ୍ଟି କରନ୍ତି, ପ୍ରେସର କରନ୍ତି ପ୍ରିନ୍ସିପାଲଙ୍କ ଉପରେ। ସେଠି ଅତ୍ୟନ୍ତ ବହୁତ କଲେଜରେ ମୁଁ ନିଜେ ଭାଇସ୍ ଚାନ୍ସେଲର ଥିଲାବେଳେ କେତେଗୁଡ଼େ କଲେଜ ଯାଇଛି, ସେମାନେ ଆସି ଶିକ୍ଷକମାନଙ୍କୁ ଅତ୍ୟନ୍ତ ଖରାପ ବ୍ୟବହାର କରନ୍ତି, ବହୁତ କଲେଜରେ ମୁଁ ଶୁଣିଛି।
ଆଜ୍ଞା, ତାହେଲେ ଶିକ୍ଷକଙ୍କ ଅସହାୟତାର ଏଇଟା କ'ଣ ଗୋଟିଏ ମାତ୍ର କାରଣ?
ତେଣୁ ଏବଂ ସେ ପିଲାମାନେ ଯଦି ତାଙ୍କର ନେତା ଆସିକିରି ଅଧ୍ୟକ୍ଷଙ୍କୁ ଏବଂ ଅଧ୍ୟାପକମାନଙ୍କୁ ଖରାପ ବ୍ୟବହାର କରିବ, ପିଲାମାନେ କେଉଁ ପ୍ରକାର ବ୍ୟବହାର କରିବେ?
ଆଜ୍ଞା,
ତାଙ୍କର ଯେଉଁମାନେ ଚାମଚା ମାନେ, ତାଙ୍କ ହାତ ବାରିସି ମାନେ ଏବଂ ତାଙ୍କୁ ସମର୍ଥନ କରୁଥିବା ପିଲାମାନେ କେଉଁ ପ୍ରକାର ବ୍ୟବହାର କରିବେ? ସେମାନେ ଭାବିବେ ଯେ ଆମେ ମାଲିକ, ଏ ପ୍ରିନ୍ସିପାଲଟି ଆମର ଚାକର, ଏ ଅଧ୍ୟାପକ ଗୁଡ଼ାକ ଆମର ଚାକର। ତେଣୁ ଯେଉଁ ବର୍ତ୍ତମାନ କ'ଣ ହେଇଛି, କଲେଜ ମାନଙ୍କରେ କଲେଜର ଯେଉଁ ଶୃଙ୍ଖଳା ଦାୟିତ୍ୱ ଏସବୁ ପ୍ରିନ୍ସିପାଲ ବା ଅଧ୍ୟାପକମାନଙ୍କ ହାତରେ ନାହିଁ। ଏବଂ ଇଲେକ୍ସନଟି କାହିଁକି ହେଉଛି ସେ କଲେଜ ମାନଙ୍କରେ ମୁଁ ବି ବୁଝିପାରୁନି। ସେ କଲେଜରେ ପିଲା ନାହାନ୍ତି, ଅଧିକାଂଶ କଲେଜରେ ପିଲାମାନେ ଯାଆନ୍ତିନି ପାଠ ପଢ଼ିବାକୁ, କ୍ଲାସରେ ଶିକ୍ଷକ ନାହାନ୍ତି, ପିଲା ଯାଆନ୍ତିନି, ଅଧିକାଂଶ ଦିନ କ୍ଲାସ୍ ହୁଏନି, କିନ୍ତୁ ଇଲେକ୍ସନ ବେଳେ ଭାରି ଭିଡ଼, ଭାରି ଗଣ୍ଡଗୋଳ, ଭାରି ଇଏ।
ରାଇଟ୍, ମାନେ ସ୍ଥାନୀୟ ନେତାଙ୍କର ପ୍ରଭାବ କାରଣରୁ ଶିକ୍ଷକ ଅସହାୟତା ପ୍ରକାଶ କରୁଛନ୍ତି। ଓକେ, ମୁଁ ଆସିବି।
It's a very strange thing.
ଇତିଶ ବାବୁ, ଯେଉଁଟା ଡକ୍ଟର ମିଶ୍ର କହିଲେ ଯେ ସ୍ଥାନୀୟ ନେତାଙ୍କ ପ୍ରଭାବ କାରଣରୁ କଲେଜର ପ୍ରିନ୍ସିପାଲ ଏବଂ ଶିକ୍ଷକମାନେ ଅସହାୟତା ପ୍ରକାଶ କରୁଛନ୍ତି, ଏଇଟା ପ୍ରକୃତରେ ଗୋଟିଏ କାରଣ ନା ଶିକ୍ଷକମାନଙ୍କର ଯେଉଁ ମୋରାଲ ଲେଭେଲ, ନୈତିକତାର ସ୍ତର, ସେଇଟା ବି ତଳକୁ ଆସିଛି, ଯାହାଫଳରେ ସେମାନେ ବିଭିନ୍ନ କ୍ଷେତ୍ରରେ ପକ୍ଷଭୁକ୍ତ ହେଉଛନ୍ତି? କ'ଣ ଆପଣଙ୍କ ମତରେ?
ଦୁଇଟା ଯାକ ଜିନିଷ ସତ କଥା। କାହିଁକିନା ଗତ ବର୍ଷ ଦେଖନ୍ତୁ, ରମାଦେବୀ ବିଶ୍ୱବିଦ୍ୟାଳୟରେ ଆମେ ଦେଖିଲୁ ଓପେନ୍ 2000 ଟଙ୍କିଆ ନୋଟ୍ ସହିତ ଗୋଲାପ ଫୁଲ ବଣ୍ଟା ହେବାର ଭିଜୁଆଲ ସମସ୍ତ ଗଣମାଧ୍ୟମରେ
ଗୋଲାପ ଫୁଲ
ସେଟା କିଏ ବାଣ୍ଟିଛି ତାର ଗୋଟେ ସଠିକ ପ୍ରମାଣ ଦିଅନ୍ତୁ।
ପ୍ରସାରିତ ହେଲା। ଶୁଣନ୍ତୁ ଶୁଣନ୍ତୁ, ଆପଣ ଟିକେ ମଝିରେ ପଶନ୍ତୁନି, ମୁଁ କହିସାରେ ଆପଣ କହିବେ। ଯେତେବେଳେ ନିଜେ କ୍ୟାଣ୍ଡିଡେଟ୍ ନିଜେ ଗୋଲାପ ଫୁଲ ସହିତ 2000 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍ ଓପେନ୍ ବାଣ୍ଟୁଛନ୍ତି, ସେ ଜାଗାରେ ଅଭିଯୋଗ ହେଉଛି ଲିଙ୍ଗଡ କମିଶନଙ୍କ ଗାଇଡଲାଇନ ହିସାବରେ 25,000 ଟଙ୍କା ଗୋଟେ ୟୁନିଭର୍ସିଟିରେ ଖର୍ଚ୍ଚ ହେବା ଦରକାର, କିନ୍ତୁ ସେଠି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଲା।
ଠିକ
ଯୋଉ ସେ ସବୁ ଜିନିଷ କ'ଣ କର୍ତ୍ତୃପକ୍ଷଙ୍କ ଆଖିକି ଦେଖାଯାଉନି? ସେ ଦରକାର ପଡ଼ିଥିଲେ ନାମାଙ୍କନ ପତ୍ର ନାକଚ ମଧ୍ୟ କରିଦେଇ ପାରିଥାନ୍ତେ ସେ କ୍ୟାଣ୍ଡିଡେଟ୍ର। ଆମେ ମଧ୍ୟ ସେଠି କମ୍ପ୍ଲେନ୍ ମଧ୍ୟ ଦେଇଥିଲୁ, ଯିଏ ଇଲେକ୍ସନ ଦାୟିତ୍ୱରେ ଯେଉଁ ଅଛନ୍ତି, ଯେଉଁ ମ୍ୟାଡ଼ାମ ଥିଲେ, ସିଏ ସେଠି ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ କହିଲେ କି ମୋ ଉପରେ ଚାପ ପଡୁଛି, ବହୁତ ଜୋର ପ୍ରେସର ରହୁଛି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ
ନାଇଁ, ଠିକ ଅଛି ଇତିଶ, କିନ୍ତୁ ଯାହା ଅଭିଯୋଗ ହେଉଛି ଯେ ଏ ପ୍ରକୃତରେ ସମସ୍ତେ ସମାନ ଭାବରେ ଦାୟୀ ଏ ଯାହା ବି ଜିନିଷ ଘଟୁଛି, ଆଉ କେହି ବି କହିପାରିବନି ଯେ ମୁଁ ଦୁଧ କା ଧୁଲା ହୁଆ ହୁଁ।
ହେଲା, ଦେଖନ୍ତୁ ଆଜି ଛାତ୍ର କଂଗ୍ରେସ
ଠିକ ଅଛି, ଆମେ ଆସିବା ଏଇ ପ୍ରସଙ୍ଗରେ ଆଲୋଚନା କରିବା ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ଆମର ଆଲୋଚନା ଜାରି ରହିଛି ଏବଂ ପ୍ରସଙ୍ଗ ରହିଛି କ୍ୟାମ୍ପସ କେଅସ। 2 ଦିନ ପରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଏବଂ ୟୁନିଭର୍ସିଟିରେ ଇଲେକ୍ସନ୍ ହେବ ବା ନିର୍ବାଚନ ଅନୁଷ୍ଠିତ ହେବ ଏବଂ ତାକୁ ନେଇକି ଆଲୋଚନା କରିବା ପାଇଁ ଆମ ସହିତ ଆମର ପ୍ୟାନେଲିଷ୍ଟ ଏଠି ରହିଛନ୍ତି। କିନ୍ତୁ ଡକ୍ଟର ମିଶ୍ର, ଆପଣ ଦେଖିବେ ଗୋଟେ ଜିନିଷ, 2011ର ଜନଗଣନା ରିପୋର୍ଟ ଅନୁସାରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ 2019ରେ, କମ୍ ସେ କମ୍ ଓଡ଼ିଶାର ଅତି କମ୍ରେ 22 ଲକ୍ଷ ନୂଆ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବେ। ଆଉ ଏମାନେ ସମସ୍ତେ ହେଉଛନ୍ତି ୟୁଥ୍। ଏମାନେ ସମସ୍ତେ ଆ ସହିତ କଲେଜ ଇଲେକ୍ସନରେ ବି ରହିଛନ୍ତି, ପାଠ ପଢ଼ୁଛନ୍ତି ଏମାନଙ୍କ ଭିତରୁ। ତ ଆପଣଙ୍କୁ ଲାଗୁନି କି ଯେ କେଉଁଠି ନା କେଉଁଠି ପଲିଟିକାଲ ପାର୍ଟି ଯେଉଁ ରହିଛନ୍ତି ଏଇ ୟୁଥ୍ ଭୋଟରମାନଙ୍କୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ କି ସେମାନେ କଲେଜ ଇଲେକ୍ସନରେ ଇଣ୍ଟରଫିୟର କରୁଛନ୍ତି, ସୋ that ଆଗକୁ ଏଟା ତାଙ୍କୁ ଫାଇଦାଦାୟକ ହେବ?
ନାଇଁ, କଲେଜରେ ସେମାନେ ଭୋଟର ଚାହୁଁନାହାନ୍ତି, ତାଙ୍କ କର୍ମୀ ଚାହୁଁଛନ୍ତି।
ଓ ଓକେ,
ସେମାନେ ଚାହୁଁଛନ୍ତି ଆମର ଗୋଟେ କର୍ମୀ ଦଳ ଏଠି ପୁରା ଷ୍ଟ୍ରଙ୍ଗ କର୍ମୀ ଦଳ ରହୁ, ଯିଏକି ଭବିଷ୍ୟତ ଇଲେକ୍ସନରେ ଆମର ହାତ ବାରିସି ହେଇକି ରହିବେ। ଏକ ଦୁଇରେ ଏଇ ଯେଉଁ ବିଶୃଙ୍ଖଳା ହେଉଛି କ୍ୟାମ୍ପସରେ, ସେଥିପାଇଁ କି ଚାରୋଟି ପକ୍ଷ, ଗୋଟେ ହେଲା ପଲିଟିକାଲ ପାର୍ଟି, ଗୋଟେ ହେଲା ଯେଉଁ ବିଭିନ୍ନ ପ୍ରକାର ଯେଉଁ ଛାତ୍ର ଦଳ, ଛାତ୍ରର ବିଭିନ୍ନ ସଂଗଠନ ଏବଂ ଛାତ୍ରମାନେ ନିଜେ ଏବଂ କର୍ତ୍ତୃପକ୍ଷ ମହାବିଦ୍ୟାଳୟର ବା ବିଶ୍ୱବିଦ୍ୟାଳୟର, ଏ ସମସ୍ତେ ଉଣା ଅଧିକେ ଏଥିରେ କିଏ କେତେବେଳେ କେମିତିକା ସମ୍ପୃକ୍ତ ହେଇଯାଉଛନ୍ତି ବିଶୃଙ୍ଖଳାରେ।
ଛାତ୍ର ସଂଗଠନ, ଓକେ।
କର୍ତ୍ତୃପକ୍ଷ ମଧ୍ୟ ବେଳେବେଳେ ଜାଣିପାରୁନାହାନ୍ତି ଭବିଷ୍ୟତରେ କ'ଣ ଘଟଣା ଘଟିବ, ତାହେଲେ ତା ଆଗରୁ ଇଏ କରିଦିଅନ୍ତି, ସେମାନେ ଭୟଭୀତ ହେଇକି ଯେଉଁ କଥା ମୁଁ କହିଲି। କିନ୍ତୁ ସବୁଠାରୁ ବେଶୀ ବଡ଼ ଭୂମିକା ହେଉଛି ଛାତ୍ରମାନଙ୍କର। ଛାତ୍ରମାନେ ଶିକ୍ଷିତ, ସେ ସମାଜର ସବୁଠୁ ଶିକ୍ଷିତ ବ୍ୟକ୍ତି ଆମେ ଆଶା କରିବା ଛାତ୍ରମାନେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସେ ଅଞ୍ଚଳରେ। ଅଥଚ ସେମାନେ ଯଦି ଆଜି ଚାଉମିନ ଖାଇ, ଚାଉମିନ ଚିତ୍ର ଆପଣ ଦେଖୁଛନ୍ତି, ଚାଉମିନ ଖାଇବେ, ବିରିୟାନୀ ଖାଇବେ, ମଦ ପିଇବେ ଏବଂ ଗୁପଚୁପ ଖାଇବେ, ସବୁ ଖାଇବେ, ପଇସା ନେବେ, ତାଙ୍କୁ କ'ଣ କ'ଣ ଦିଆଯିବ, ଏତେ କଥା ନେଇ ଯଦି ସେ କଲେଜ ଇଲେକ୍ସନରେ ଯଦି ଜିତେଇବେ ଲୋକଙ୍କୁ, ଭବିଷ୍ୟତରେ ସେମାନେ ପଇସା ଖାଇକିରି ଇଲେକ୍ସନ ସାଧାରଣ ନିର୍ବାଚନ ବିନା ପଇସାରେ
ଏଠି ଲିଙ୍ଗଡ ରୁଲ୍ ଭାୟୋଲେଟ୍
ତାହେଲେ ଡକ୍ଟର ମିଶ୍ର, ଆପଣ କହୁଛନ୍ତି ଯେ ପଲିଟିକାଲ, ଡକ୍ଟର ମିଶ୍ର, ଆପଣ କହୁଛନ୍ତି ଯେ ପଲିଟିକାଲ ପାର୍ଟି ସେମାନେ କଲେଜ ବା ଛାତ୍ରଛାତ୍ରୀଙ୍କର ଉନ୍ନତି ଚାହୁଁନାହାନ୍ତି, ସେମାନେ ନିଜ ପାଇଁ ଏକ ଭୋଟର ବା ତାଙ୍କର ଯେଉଁ ତାଙ୍କୁ ଯେଉଁମାନେ ଅନୁଶୀଳନ କରିବେ ବା ଯେଉଁ ଫଲୋଅର୍ସ ଗ୍ରୁପ, ଗୋଡ଼ାଣିଆ ଗ୍ରୁପ ତିଆରି କରିବା ପାଇଁ ଚାହୁଁଛନ୍ତି।
ଲୋକଙ୍କୁ ଦେବେ। ତେଣୁ ଏଇଟା ବଡ଼ ଡେଞ୍ଜରସ୍। ତାଙ୍କର ଗୋଟେ ଫଲୋୟର୍ସ ଗୋଡ଼ାଣିଆ ଗ୍ରୁପ ତିଆରି କରୁଛନ୍ତି।
ତାହେଲେ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ଯେଉଁଟା ଡକ୍ଟର ମିଶ୍ର କହିଲେ ବର୍ତ୍ତମାନ ଯେ ପ୍ରକୃତରେ ଆପଣ ଯଦି କଲେଜର ଏବଂ ଛାତ୍ରଛାତ୍ରୀ ଛାତ୍ର ସମାଜର ଭଲ ଚାହୁଁଛନ୍ତି, ତାହେଲେ ଏଇଥିରେ ପଲିଟିକାଲ ଲୋକମାନଙ୍କର ବଡ଼ ବଡ଼ ନେତା, ମନ୍ତ୍ରୀ, ଏମଏଲଏ, ବିଧାୟକମାନଙ୍କୁ କାହିଁକି ଇନଭଲ୍ଭ କରାଉଛନ୍ତି?
ନାଇଁ, ଦେଖନ୍ତୁ, କେଉଁଠି ଇନଭଲଭମେଣ୍ଟ ନଥାଏ। ଆପଣମାନେ ଦେଖନ୍ତୁ, ସବୁ କ୍ୟାମ୍ପସରେ ସେଇ କ୍ୟାମ୍ପସର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହୋଇଥାଏ। ବିଭିନ୍ନ କ୍ୟାମ୍ପସରେ ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ପ୍ରକାର ଥାଏ। ସେଇ ପ୍ରସଙ୍ଗ ଗୁଡ଼ିକ ନେଇକି ଛାତ୍ର ନେତାମାନେ ତାକୁ ଉପସ୍ଥାପିତ କରନ୍ତି ପିଲାମାନଙ୍କ ଆଗରେ। ପିଲାମାନେ ଯେଉଁଟା ଠିକ୍ ତାକୁ ହିଁ ବାଛନ୍ତି।
ଏଥିରେ କାହାର ଡାଇରେକ୍ଟଲି ଇନଭଲଭମେଣ୍ଟ କେବେ ହେଲେ ନଥାଏ, ସବୁବେଳେ ଇନଡାଇରେକ୍ଟଲି ଇନଭଲଭମେଣ୍ଟ ଥାଏ, ଡାଇରେକ୍ଟଲି। ଆଉ ଆପଣ ଯେଉଁ ଖର୍ଚ୍ଚ ବାବଦକୁ କହୁଛନ୍ତି, ଲିଙ୍ଗଡୋ ନିୟମକୁ ସମ୍ପୂର୍ଣ୍ଣ ଭାବେ ବିଜୁ ଛାତ୍ର ଜନତା ଦଳ ସେ ନିୟମକୁ କଡ଼ାକଡ଼ି ଭାବେ ମାନୁଛି। ଯେଉଁ କିଏ କାହାର ସାଙ୍ଗ ସାଥୀ ଶୁଭେଚ୍ଛୁ ସମର୍ଥକଟେ ହେଇଥିବ, ସିଏ ଯଦି କୋଉଠି କ'ଣ ଖର୍ଚ୍ଚ ବାର୍ଚ୍ଚ କଲା, କାହାକୁ 5 ଜଣଙ୍କୁ ଡାକି ଗୁପଚୁପଟେ ଦେଲା, ସେଥିରେ ବୋଧେ କିଛି ଅସୁବିଧା ନାହିଁ ମୁଁ ଭାବୁଛି
ନାଇଁ, ଏଇଟା ଦେଲା ମାନେ ଏଇଟା ସିମ୍ବଲିକାଲି is very bad.
ଆଜ୍ଞା। ସେଇଟା ତ ତାଙ୍କୁ ଆଜ୍ଞା
ତାର କାରଣ ହେଉଛି ଇଲେକ୍ସନ ଯଦି ଦେଲା ଦଉ, କିନ୍ତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ
ଗୁପଚୁପ କିନ୍ତୁ ଗୋଲାପ ଫୁଲର ନୋଟ ଦିଆଯିବ 2000 ଟଙ୍କା।
ସେଟା ଆମେ ଦେଇନୁ ବୋଧେ, ସେଟା କୋଉ ଛାତ୍ର ସଂଗଠନ
ନାଇଁ,
ବିଜୁ ଜନତା ଦଳର
ଦେଇଥିବ,
ସୌହାର୍ଦ୍ଦ୍ୟପୂର୍ଣ୍ଣ
କ୍ୟାଣ୍ଡିଡେଟ୍ ନିଜେ
ସ୍ପଷ୍ଟ କରିବା ଦରକାର।
ଇଲେକ୍ସନ କିଛି
ଦେଇଥିଲେ।
ହଁ
ଦେଖନ୍ତୁ, ମୋ
ହେଇପାରୁନାହିଁ।
ଆଜ୍ଞା,
ଯଦି ଏଥିରେ ଟଙ୍କା ପଇସା ମସଲ୍ସ ପାୱାର ଏବଂ ତାଳ
ପରବର୍ତ୍ତୀ ପ୍ରଶ୍ନ ରହିବ ଦିଗଲକୁ, ରତନ କୁମାର ଦିଗଲ। ଠିକ, ଡକ୍ଟର ମିଶ୍ର,
ନା ସେଟା ଆଜ୍ଞା ଠିକ
ଫଟକା ବାଡ଼ିଆ ଫଟକା
ରାଇଟ୍,
ନୁହେଁ।
ଯାହା ପଡୁଛି, ଇଲେକ୍ସନ ବନ୍ଦ ହେବା ଉଚିତ
ଡକ୍ଟର ମିଶ୍ର, ମୁଁ ଆସିବି। ଡକ୍ଟର ମିଶ୍ର,
ଆମେ ମଧ୍ୟ ଏଇ ପ୍ରସଙ୍ଗ ଗୁଡ଼ିକୁ କେବେ ହେଲେ
ଆଜ୍ଞା।
ଡକ୍ଟର ମିଶ୍ର, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ରତନ କୁମାର ଦିଗଲ ଯେଉଁ କଥା କହିଲେ ଦେବୀରଞ୍ଜନ ବାବୁ ଯେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି, ଏଥିରେ କୌଣସି ବଡ଼ ବଡ଼ ନେତା ଅନ୍ତତଃ ତାଙ୍କ ଦଳର କେହି ଇଣ୍ଟରଫିୟର କରୁନାହାନ୍ତି, ଆପଣ ଏଇ କଥାରେ ସହମତ ନା ଆପଣଙ୍କର ଭିନ୍ନ ମତ ରହିଛି?
ସପୋର୍ଟ କରୁନୁ
ନା, ମୋର ଭିନ୍ନ ମତ ରହିଛି। ଚଳିତ ବର୍ଷ ମୁଁ ରାଜଧାନୀ କଲେଜ ଯାଇଥିଲି।
କୁହନ୍ତୁ। ଓକେ,
ରାଜଧାନୀ କଲେଜରେ ମୁଁ ଦେଖିବାକୁ ପାଉଛି ସେ ଗେଟ୍, ମୁଖ୍ୟ ଫାଟକ ଗେଟ୍ ଆଗରେ ସେ ବିରିୟାନୀ ଷ୍ଟଲ୍ ଲାଗିଛି। ଷ୍ଟଲ୍ ଏଇଠି ଗୋଟେ ଷ୍ଟଲ୍ ଲାଗିଛି, ତା ଅପୋଜିଟ୍ ଡିରେକ୍ସନରେ ଗୋଟେ ଷ୍ଟଲ୍ ଲାଗିଛି। ଜଣେ କହୁଛି ନା ଆମ ମନ୍ତ୍ରୀଙ୍କ ଷ୍ଟଲ୍ରୁ ଖାଇବ, ଜଣେ କହୁଛି ନା ଆମ ଏମଏଲଏଙ୍କ ଷ୍ଟଲ୍ରୁ ଖାଇବ। ବର୍ତ୍ତମାନ ସେଠି ତାପରେ କିଛି ସମୟ ଭିତରେ ଜଣେ ଚିଲଉଛି, ଗେଟ୍ ବନ୍ଦ କରି ଜଣେ ପ୍ରାର୍ଥୀ ଚିଲଉଛନ୍ତି, ନାଇଁ ବର୍ତ୍ତମାନ ମନ୍ତ୍ରୀଙ୍କ ନାଁ ନେଇକି ସେ ବର୍ତ୍ତମାନ ଚିଲଉଥିଲା। ମନ୍ତ୍ରୀ ଆମ କଲେଜର ଯେଉଁ ସଭାପତି ପ୍ରାର୍ଥୀ ଯେଉଁ ଥିଲେ ସେଇ ଗୋଷ୍ଠୀର, ସେମାନଙ୍କର ତାଙ୍କ ଉପସ୍ଥାପନ ଖାତା ସେଟା ଚୋରି କରି ନେଇଯାଇଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୂର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଷ୍ଟ୍ରାଇକ୍ରେ ବସିଥିଲେ।
ତାହେଲେ ଅଲଗା କଲେଜରେ ଅଲଗା ଜାଗାରେ ଏବିଭିପି ବା କୌଣସି ବିଜେପି ନେତାଙ୍କର ଷ୍ଟଲ୍ ନଥାଏ କି?
ସେ ସିଧାସଳଖ ଭାବେ ସେ ନା, ଆପଣ ଦେଖନ୍ତୁ, ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଇ ନାମରେ ଆମେ ଇଲେକ୍ସନ କଣ୍ଡକ୍ଟ କରୁ, ଆଉ ବିଜୟ ହେଲା ପରେ ବି ଏଇ ନାମ ଆମେ ଘୋଷିତ କରିଥାଉ ଆମେ।
ଓକେ, ମୁଁ ଆସିବି ଆମର ଇତିଶ ପ୍ରଧାନ ପାଖକୁ। ଇତିଶ, ଯେଉଁ କଥା ଆପଣ ଶୁଣିଲେ ଏବଂ କୁହାଯାଉଛି ଯେ ପ୍ରସଙ୍ଗ ଭିତ୍ତିକ ଜିନିଷକୁ ନେଇକି ପଲିଟିକାଲ ପାର୍ଟିମାନେ ଯାଉନାହାନ୍ତି କ୍ୟାମ୍ପସକୁ, ବରଂ ସେମାନେ ଇଣ୍ଟରଫିୟର ମଧ୍ୟ କରୁନାହାନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ବିଜେପି ବା ବିଜେଡି ଯେଉଁ ରହିଲେ
ଏଠି ଗୋଟେ କମ୍ପିଟିସନ ଷ୍ଟାର୍ଟ ହେଇଯାଉଛି, କିଏ ଜିତିବାର ନିଶା, ଆଉ ତା ପଛରେ ନିହାତି ରୂପରେ ସବୁ ଦଳର ନେତାମାନଙ୍କର ଇନଭଲଭମେଣ୍ଟ ରହୁଛି, ନହେଲେ ଏତେ ଟଙ୍କା ଆସୁଛି କୋଉଠୁ?
ଇଏ କଂଗ୍ରେସର ବି ନେତାମାନଙ୍କ ତାହେଲେ ଇନଭଲଭମେଣ୍ଟ ରହୁଥିବ?
ମୁଁ ଶୁଣନ୍ତୁ, ଆଜି ଯଦି ଆମର ଇନଭଲଭମେଣ୍ଟ ଥାନ୍ତା, ଆମେ ଗୋଟେ ଗୋଟେ କ୍ୟାମ୍ପସକୁ 5000 ଟଙ୍କା ଦେବା ପର୍ଯ୍ୟନ୍ତ ମଧ୍ୟ ଆମ ପାଖରେ ସକ୍ଷମତା ନାହିଁ, ଯୋଉଟା ସତ କଥା।
ଠିକ,
ତ ଗୋଟେ ସିଧାସଳଖ କଥା ଯଦି
ବର୍ତ୍ତମାନ ପାୱାର ନାହାନ୍ତି, ଦେଇପାରୁନଥିବେ, ଆଗରୁ ଦଉଥିଲେ ଆଉ କ'ଣ।
ଶୁଣନ୍ତୁ, ସେ କଥା ଜାଣିନି, ମୁଁ ବର୍ତ୍ତମାନ କଥା କହୁଛି। ବର୍ତ୍ତମାନ ଲିଙ୍ଗଡ ରୁଲ ଯେତେବେଳଠୁ ଲାଗୁ ହେଇଛି, ଲିଙ୍ଗଡ କମିଶନଙ୍କ ଗାଇଡଲାଇନ ଆମର ଓଡ଼ିଶାରେ ଲାଗୁ ହେଲା ଦୀର୍ଘ 5 ବର୍ଷ ହେଇଯିବ। 5 ବର୍ଷ ପୂର୍ବରୁ ସେସବୁ ନିୟମ ନଥିଲା, ଏବେ ନିୟମଟା ବହୁତ କଡ଼ାକଡ଼ି ପାଳନ କରିବା ପାଇଁ ଯେଉଁ ଦିଗରେ ଦେଖାହେଉଛି, କିନ୍ତୁ ହେଇପାରୁନି। ମୁଁ ଗୋଟେ କଥା କହିବି, ଦଳୀୟ ପ୍ୟାଡ୍ରେ ବିଜେପି କଲେଜର କ୍ୟାଣ୍ଡିଡେଟ୍ ଘୋଷଣା କରାଗଲା, କିନ୍ତୁ ଯୋଉଠିକି ଅଛି ନିୟମ ଅଛି, କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୈତିକ ଦଳର ଛାତ୍ର ନେତାମାନେ ସେମାନେ ଡାଇରେକ୍ଟ କହିପାରିବେନି ମୋ ଦଳର ମୋ ସମର୍ଥିତ ପ୍ରାର୍ଥୀ ହେଉଛି, ମାନେ ସମର୍ଥନ ଦେଇପାରିବେ କିନ୍ତୁ କ୍ୟାଣ୍ଡିଡେଟ୍ କହିପାରିବେନି।
ଠିକ,
ଆପଣ କିଛି ଜାଗା ନବୀନ ପଟ୍ଟନାୟକ ଫଟୋ ବି ଲାଗିଥାଉଛି, ତଳେ ଲେଖା ହଉଛି ବିଶ୍ୱ
କିନ୍ତୁ ଆପଣ ଦେଖନ୍ତୁ, ଯୋଉଠି ବି ଲାଗୁଛି ବ୍ୟାନର ଲାଗୁଛି, ସେଠି ପୁରା ଗ୍ରୀନ କଲର ବ୍ୟାନର, ନବୀନ ପଟ୍ଟନାୟକଙ୍କ ମୁହଁ ବି ମଧ୍ୟ କିଛିଟା ଜାଗାରେ, କଲେଜର ନାଁ ବିଜେପି କଲେଜକୁ ବିଜେଡି କଲେଜ କରିଦେଇଛନ୍ତି। ତ ଏଠି ଆଉ କ'ଣ ରହିଲା? ଏଠି ଆଉ ଗଣତନ୍ତ୍ର ବ୍ୟବସ୍ଥାକୁ ଯେଉଁଭଳି ଭାବରେ କ'ଣ ହଉଛି ଏଠି ସାଧାରଣ ଲୋକ ବି ଜାଣିଛନ୍ତି।
ସିଧାସଳଖ ଭାବେ ସତ୍ୟତା।
ଆଉ ଆଜି ପୁରା ଆଉ ଏ ଜିନିଷ ଆଉ ନାହିଁ, ଏବେ ପଇସାର ରାଜନୀତି ହେଇଯାଇଛି। ଆଗକୁ ଜେନେରାଲ ଇଲେକ୍ସନ ଅଛି, ଯେମିତି ଭୋଟ କିଣାଯାଏ, ଲୋକଙ୍କୁ ପ୍ରଲୋଭିତ କରାଯାଏ, ସେମିତି ଛାତ୍ରମାନଙ୍କୁ ବି ସେଇ ଆଦତରେ
ଓକେ ଓକେ ଓକେ
ଆଜ୍ଞା।
ପକାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଓଡ଼ିଶାର ଛାତ୍ରମାନେ ବହୁତ ସ୍ୱାଭିମାନୀ, ସେମାନେ କେବେ କାହା ଇଏରେ ପ୍ରଲୋଭିତ ହେବେନି।
ତ ବିଜୁ ଜନତା ଦଳ ତାହେଲେ ଶୁଣ, ବିଜୁ ଜନତା ଦଳ ଚିଲିକାର ପକ୍ଷୀ ସଦୃଶ।
ଛାତ୍ରମାନେ ହେଉଛନ୍ତି ବିକାଶର ସାଥୀ, ବିକାଶର ବାର୍ତ୍ତାବହ। ସେମାନେ ସେଥିପାଇଁ ବିକାଶ ଧାରାରେ ସବୁବେଳେ ନିଜକୁ ସାମିଲ ହେବାକୁ ଚାହାନ୍ତି।
ଛାତ୍ର ସଂସଦ ନିର୍ବାଚନ ଆସିଲେ ତାଙ୍କର ଦେଖା ମିଳେ ଗୋଟେ ମାସ ପୂର୍ବରୁ, ତାପରେ ଫୁର୍ର କିନା ଉଡି ଯାଆନ୍ତି ତାଙ୍କ ବାଟରେ।
ନା ଆଜ୍ଞା, ଆପଣମାନେ ଦେଖନ୍ତୁ, ବର୍ଷ ତମାମ ଯିଏ ଯେଉଁ କ୍ୟାମ୍ପସରେ ଜଡ଼ିତ ହେଇ ନଥାଏ
ବର୍ଷ ତମାମ ବର୍ଷ ତମାମ ପ୍ରତିଟି ଜାଗାରେ।
ପଲିଟିକାଲ ଆକ୍ଟିଭିଟିସ୍ କରୁନାହାନ୍ତି
ଆପଣ
ତାକୁ ପିଲାମାନେ ସବୁବେଳେ
ଆପଣ।
ଜାଣିଛନ୍ତି ଓଡ଼ିଶାରେ କେତେଟା
ପ୍ରତ୍ୟାଖ୍ୟାନ
ନା
କଲେଜ ଅଛି?
କରନ୍ତି,
ନା,
ଆପଣ ଗଭର୍ଣ୍ଣମେଣ୍ଟ କଲେଜ, ଆପଣଙ୍କ ପ୍ରଶ୍ନ ହେଇନି, ମତେ ପ୍ରଶ୍ନ ଟିକେ ଭାଇ ଦୟାକରି ଚୁପରେ ରହିବେ।
ସବୁବେଳେ ପିଲାମାନେ ପ୍ରତ୍ୟାଖ୍ୟାନ କରନ୍ତି ସେମାନଙ୍କୁ। ହଁ
ଓଡ଼ିଶାରେ ବର୍ତ୍ତମାନ 268 କଲେଜରେ ସାୟଦ ଇଲେକ୍ସନ ହଉଛି, କିନ୍ତୁ ଓଡ଼ିଶାରେ ବିଭିନ୍ନ ଇଞ୍ଜିନିୟରିଂ କଲେଜ, ବିଭିନ୍ନ ମେଡିକାଲ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି।
ଚୋରା
ସେ ଶିକ୍ଷାନୁଷ୍ଠାନରେ ମଧ୍ୟ ଓଡ଼ିଶାର ଛାତ୍ର ସମାଜ ପାଠ ପଢୁଛି, ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ତାଙ୍କ ପାଇଁ କେତେବେଳେ କେତେ ସମୟ ଦେଇଛି ବିଜୁ ଛାତ୍ର ଜନତା ଦଳର ନେତାମାନେ, ତାଙ୍କ ପାଇଁ କେତେବେଳେ କିଏ କୋଉ ଦଳର ନେତାମାନେ ଦେଇଛନ୍ତି ସମୟ। ସବୁ କ୍ଷେତ୍ରରେ ସବୁ ସମୟରେ ଛାତ୍ର କଂଗ୍ରେସ ରାଜରାସ୍ତାରେ ତାଙ୍କର ସ୍ୱାର୍ଥ ପାଇଁ ହଉ, ତାଙ୍କର ଅଧିକାର ପାଇଁ ହଉ ଲଢ଼େଇ କରି ଆସିଛି। ଏଇଟା ଆପଣଙ୍କ ଗଣମାଧ୍ୟମରେ ପ୍ରତିଟି ମୁହୂର୍ତ୍ତରେ ଦେଖିଥିବେ, ସାଧାରଣ ଲୋକ ଜାଣିଛନ୍ତି। ଆମେ ଷ୍ଟୁଡେଣ୍ଟ ମାନଙ୍କ ସହିତ ଅଛୁ, ଓଡ଼ିଶାର ଷ୍ଟୁଡେଣ୍ଟ ମାନଙ୍କ ସହିତ ଅଛୁ, ସବୁବେଳେ ଅଛୁ। ଆଉ ଗୋଟେ କଥା କହିବି, ଆଜି ଆମ
ନାଇଁ, ଠିକ୍ ଅଛି, ମୁଁ ଆସିବି ଡକ୍ଟର ମିଶ୍ର ପାଖକୁ। ଡକ୍ଟର ମିଶ୍ର, ଆପଣ ଶୁଣୁଛନ୍ତି ତିନି ଜଣ ଛାତ୍ର ନେତା ଆମ ସହିତ ଅଛନ୍ତି ଏବଂ ସେମାନେ କିଭଳିଆ ଭାବରେ କି ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି। ବରିଷ୍ଠ ପୋଖତ ରାଜନେତାମାନେ ବି ଏଭଳିଆ କଥାବାର୍ତ୍ତା କରୁନଥିବେ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ତ ଭାଇସ୍ ଚାନ୍ସେଲର ରହିସାରିଛନ୍ତି, ତାହେଲେ କ'ଣ ଏଇ କଲେଜ ଇଲେକ୍ସନକୁ କ'ଣ ବନ୍ଦ କରିଦିଆଯିବା କଥା?
କଲେଜ ଇଲେକ୍ସନଟା ଗୋଟେ ମୋତେ ଲାଗୁଛି ଲକ୍ଜୁରୀ ଗୋଟେ।
ଓ luxury.
This is a luxury, କାରଣ ଏଥିରେ ବହୁତ ମୂଲ୍ୟବାନ ସମୟ ନଷ୍ଟ ହେଉଛି।
ଆଜ୍ଞା,
ଠିକ କଥା ଆଜ୍ଞା।
ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେଉଁ ସମୟରେ ଆମର ବର୍ତ୍ତମାନ ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ସେଥିରେ 120 ଦିନର ୱାର୍କିଂ ଆୱାର ଏସବୁ ଯେଉଁ କଥା ସବୁ ଅଛି, ସେଥିରେ ଇଲେକ୍ସନରେ ସେଇ ସମୟ ଗୁଡ଼ାକ ନଷ୍ଟ ହେଇଯାଉଛି।
ହଁ ଆଜ୍ଞା,
ଅନେକ କ୍ଷେତ୍ରରେ ଯେଉଁ ହିଂସା ହେଉଛି, ସେଥିରେ ମିନିମମ୍ 5 ଜଣ 10 ଜଣ ପିଲା ତାଙ୍କ ଚିରଦିନ ପାଇଁ ପାଠ ହରଉଛନ୍ତି, ତାଙ୍କର ମନସ୍ତାପ ହେଉଛି, ସେମାନେ କଲେଜ ଯାଉନାହାନ୍ତି। ଆପଣ ଦେଖନ୍ତୁ, ପୋଷ୍ଟ ଇଲେକ୍ସନ ଷ୍ଟଡି କରନ୍ତୁ, ଦେଖିବେ ଏଇ ଯେଉଁ ଗଣ୍ଡଗୋଳ ଦ୍ୱାରା ଏତେ ଆନିମୋସିଟି ବଢ଼ୁଛି ବହୁତ।
ଓକେ।
ଏଇ ଯେଉଁ ଗ୍ରାମ୍ୟ କଲେଜ ମାନଙ୍କରେ ବେଶୀ ଏଗୁଡ଼ାକ ହେଉଛି ଏବଂ ବାଣୀବିହାରରେ ମଧ୍ୟ।
କିନ୍ତୁ ବନ୍ଦ କରିଦେବାଟା କ'ଣ ଏକମାତ୍ର ବାଟ?
ସେଥିରେ ତ ପିସି କାଢ଼ିକି ପଳାଉଛନ୍ତି।
ନାଇଁ, ମୁଁ କହିବା କଥା ହେଉଛି ଇଲେକ୍ସନ ଯଦି ନ କରିକିରି ପ୍ରତିନିଧିମୂଳକ ଭାବରେ ଆମେ ଥରେ ପରୀକ୍ଷା କରିଥିଲୁ ବାଣୀବିହାରରେ।
ଆଜ୍ଞା, ରାଇଟ୍, ହଁ,
ପ୍ରତିନିଧି ଯେଉଁମାନେ ତାଙ୍କର ଯେଉଁ ଥିଲାବେଳେ, ଆମର ଗୋକୁଳାନନ୍ଦ ବାବୁ ଥିଲାବେଳେ ଆମେ କରିଥିଲୁ, ଯେଉଁମାନେ ସେଇ ଏଣ୍ଟ୍ରାନ୍ସରେ ଫାଷ୍ଟ ହେବେ, ସେକେଣ୍ଡ ହେବେ, ସେ 2 ଜଣ ପ୍ରତିନିଧି ହେଇକରି ଯିବେ।
ଓକେ।
ତାଙ୍କର ସେମାନେ ଗୋଟେ ଇଲେକ୍ଟ୍ରାଲ କଲେଜ ହେଲା, ତା ଭିତରୁ ସେମାନେ ବାଛିବେ।
କିନ୍ତୁ ସେତେବେଳେ ବି ଡକ୍ଟର ମିଶ୍ର ତାକୁ ତ ପ୍ରବଳ ମାତ୍ରାରେ ବିରୋଧ କରିଥିଲେ ବିଭିନ୍ନ ଛାତ୍ର ସଂଗଠନ।
ନାଇଁ, ଛାତ୍ର ସଂଗଠନ ବିରୋଧ କରିପାରନ୍ତି, କିନ୍ତୁ ସେଟା ଭଲ ଚାଲିଲା, ସେଥିରେ କିଛି ଅସୁବିଧା ହେଲାନି, ସେଥିରେ ବି ଭଲ ପିଲା ବଛା ହେଇକରି ଆସିଲେ।
ଆଚ୍ଛା,
ଆପଣ ଦେଖନ୍ତୁ, ଯେତେବେଳେ ଇଂଲଣ୍ଡର ବହୁତ ପ୍ରଧାନମନ୍ତ୍ରୀ ହେଉଛନ୍ତି ଅକ୍ସଫୋର୍ଡ ଗ୍ରାଜୁଏଟ୍, ଅକ୍ସଫୋର୍ଡର ଯେ ବେଷ୍ଟ ଗ୍ରାଜୁଏଟ୍ ହେବ, he will be the Prime Minister of England.
Okay,
ଏଇଟା ଗୋଟେ ଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁମାନେ ଛାତ୍ର ରାଜନୀତିକି ଆସୁଛନ୍ତି, ସେମାନଙ୍କର ଷ୍ଟୁଡେଣ୍ଟସିପ୍ର କ'ଣ ଅଛି, କେଉଁ ପ୍ରକାର ଛାତ୍ର ସେମାନେ, ଯେଉଁମାନେ ରାଜନେତା ହେଉଛନ୍ତି ସେମାନେ କେଉଁ ପ୍ରକାର ଛାତ୍ର ସେମାନେ।
ଆଜ୍ଞା
ତେଣୁ ସେମାନେ କେତେବେଳେ ଭଲ ରେଜଲ୍ଟ ଦେଇପାରିବେନି ଏ ସମାଜକୁ, କାରଣ ସେମାନେ ନିଜେ ଭଲ ଛାତ୍ର ନୁହନ୍ତି ଏବଂ ରେଗୁଲାର ପାଠ ପଢ଼ା ତାଙ୍କର କ୍ଲାସକୁ ଯାଆନ୍ତିନି।
ଆଜ୍ଞା, ରାଇଟ୍ ରାଇଟ୍। ତାହେଲେ ଦେବୀ ରଞ୍ଜନ ତ୍ରିପାଠୀ, ଛାତ୍ର ବିଜେଡ଼ିର କ'ଣ ମତ ଏ ନେଇ?
ନାଇଁ, ଛାତ୍ର ବିଜେଡ଼ିର ମତ ସବୁବେଳେ ନିର୍ବାଚନ ହେବା ଦରକାର।
ଆଜ୍ଞା,
ଯେହେତୁ ଆମର ଗୋଟେ ଗଣତାନ୍ତ୍ରିକ ଦେଶ, ସାମ୍ବିଧାନିକ ଅଧିକାର ଗୋଟେ ପିଲାକୁ କଲେଜରୁ ବାହାରିଲା ପରେ ଗୋଟେ ବଡ଼ ସମାଜଟେ ଅପେକ୍ଷା କରିଥାଏ, ତାଠୁ କିଛି ଆଶା ରଖିଥାଏ, ତାର ନୀତି ନୈତିକତା, ତାର କ'ଣ ଦାୟିତ୍ୱବୋଧ ରହିଛି ସମାଜ ପ୍ରତି, ସେଇ ଦିଗ ତାକୁ ସଚେତନ କରିଥାଏ କଲେଜ ଛାତ୍ର ସଂସଦ ନିର୍ବାଚନ।
କିନ୍ତୁ ସେଇଟା ଠିକ ଢଙ୍ଗରେ ହେବା ଉଚିତ ନା?
ସେଇଟା ତ ଇଞ୍ଜିନିୟରିଂ କଲେଜରେ, ମେଡିକାଲ କଲେଜରେ, ଏତେ ବଡ଼ ବଡ଼ ସବୁ
ଠିକ ଢଙ୍ଗରେ ଉଚିତ ନହେଲେ
ବିଭିନ୍ନ ସଂଗଠନ
ଫାର୍ମାସ୍ୟୁଟିକାଲ କଲେଜରେ କିଛି ହଉନି,
ଦେଖୁଛନ୍ତି କେମିତି
ହେବା ଦରକାର
ନାଇଁ, ସେସବୁ
କୋଉଠି
ନେଗେଟିଭ ପ୍ରଭାବ ପଡୁଛି,
ଯେତେବେଳେ
ଇଲେକ୍ସନ ହଉନି।
ନେଗେଟିଭ ପ୍ରଭାବ।
ବିଜୁ ଜନତା ଦଳ ହାରିଯିବ, ସେଇଭଳି ହେବା ଦରକାର ନୁହଁ।
ବହୁତ ବର୍ତ୍ତମାନ କ'ଣ ହଉଛି କି ଆମେ
ନା, ଆମେ କେବେ ବନ୍ଦ କରୁନୁ। ଯୋଉଠି
ଆପଣ
ଅଳ୍ପ ଲାଭ ପାଇଁ
ଏବିଭିପି ହାରିଯିବ ଆପଣ ସେଠି ବନ୍ଦ କରିଦଉଛନ୍ତି, ଆପଣ ସେଠି ହିଂସା ଘଟଉଛନ୍ତି।
ଉତ୍ତର ଦିଅନ୍ତୁ, 60% କଲେଜରେ ଆପଣ କୁହନ୍ତୁ, 60% କଲେଜରେ ଆପଣ କାହିଁ ଏଥର ଇଲେକ୍ସନ ବନ୍ଦ ହେଲା?
ଆପଣ କାହିଁକି ବନ୍ଦ ହେଲା?
ଆପଣ ଉତ୍ତର ଦିଅନ୍ତୁ।
ସେଠି ଆପଣ ମାନେ ହିଂସା ଘଟେଇଲେ ବୋଲି ସେଠି ବନ୍ଦ
ନାଇଁ, ନିହାତି ଭାବରେ
ହିଂସା ଘଟେଇଲେ ତାପରେ ରୋକିବେ କିଏ?
ହେଇଗଲା। ହଁ,
ଆପଣ କୁହନ୍ତୁ, ହୋମ ମିନିଷ୍ଟର ରୋକିବା କଥା ନା ନାହିଁ ସାର୍?
ରତନ କୁମାର ଦିଗାଲ, ଯୋଉ କଥା ମୁଁ ଛାତ୍ର ବିଜେଡ଼ିକୁ ପଚାରିଲି ସେ
ମାନେ ଗୋଟେ କୋଉ ପିଲା ଆସି ବମ୍ ପକେଇଦବ, ତାକୁ ଆଗରୁ କ'ଣ
ଆପଣ
ସେମ୍,
ପୋଲିସ ଯାଇ ହଜାର ହଜାର ପିଲାଙ୍କୁ ଜଗିକି ବସିବ?
60% କଲେଜରେ ଆପଣ ବନ୍ଦ କରିଦେବେ?
ରତନ କୁମାର ଦିଗାଲ, ଯୋଉ କଥା ମୁଁ ଛାତ୍ର ବିଜେଡ଼ିକୁ ପ୍ରଶ୍ନ କରିଥିଲି ସେ ସେମ୍ ପ୍ରଶ୍ନ ମୁଁ ଆପଣଙ୍କୁ କରିବି, କିନ୍ତୁ ବର୍ତ୍ତମାନ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। କ୍ୟାମ୍ପସ କେଅସରେ ଆମ ଆଲୋଚନା ଜାରି ରହିଛି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ସହିତ ବିଭିନ୍ନ ଛାତ୍ର ନେତା ଉପସ୍ଥିତ ରହିଛନ୍ତି। ବ୍ରେକ୍କୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ କହୁଥିଲି ଯେ ପ୍ରକୃତରେ ଯଦି ଏତେ ହିଂସାକାଣ୍ଡ ହେଉଛି ଏବଂ ଏତେ ନକାରାତ୍ମକ ପ୍ରଭାବ ବା ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ଯଦି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନର, ତାହେଲେ ୟାକୁ କାହିଁକି ବନ୍ଦ କରିଦିଆ ନଯିବ? ବିଜେଡ଼ି ଯେଉଁ ଆମର ଅଛନ୍ତି ଛାତ୍ର ବିଜେଡ଼ି ନେତା, ତାଙ୍କ କହିବା କଥା ହେଉଛି ଯେ ଇଲେକ୍ସନ ହଉ, କିନ୍ତୁ ଠିକ୍ ଢଙ୍ଗରେ ହଉ। ଏ ଦିଗରେ ଶ୍ରୀ ଦିଗାଲ, ଏବିଭିପିର କ'ଣ ମତ?
ସାର୍, ଏହା ଛାତ୍ରମାନଙ୍କ ପାଇଁ ଗୋଟେ ଗଣତନ୍ତ୍ର ପର୍ବ ମଧ୍ୟ, ଛାତ୍ର ଇଲେକ୍ସନ ନିର୍ବାଚନ ଆସେ, ଏଇଟା ସମସ୍ତେ ଉପଭୋଗ କରିବା ଦରକାର କି ଆସନ୍ତା ଯେଉଁ ଭୋଟ ଦେବେ ଇଲେକ୍ସନରେ, ଜେନେରାଲ ଇଲେକ୍ସନରେ ସମସ୍ତେ ଜାଣିବା ବି ଦରକାର।
ଠିକ୍
ଏହା ବନ୍ଦ କରିବା ଉଚିତ ନୁହଁ। ଏହାକୁ ଲିଙ୍ଗ ପ୍ରପର ଲିଙ୍ଗ ଅନୁସାରେ, ତା ଗାଇଡ଼ ଅନୁସାରେ ସମସ୍ତେ ଯିବା ଆବଶ୍ୟକ।
ଠିକ୍ ଠିକ୍।
ମାନେ ବନ୍ଦ ମାନେ ଯୋଉ ଜାଗାରେ ହିଂସା ହେଲା, ଆମେ ତ ଦେଖୁଛେ ଇନଭ୍ୟାରିଏବଲି ହିଂସା ହେଉଛି, ହିଂସା ହେଲେ ସେଠି ସେ
ସେଇଠି ଆପଣ ଛାତ୍ର ପରିଷଦ ଗଠନ କରିପାରିବେ।
ନାଇଁ ଡକ୍ଟର ମିଶ୍ର, ମୁଁ ଆପଣଙ୍କ ମତାମତ ନେବି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଆଗକୁ ମୁଁ ନେବି।
ପ୍ରତିନିଧିମୂଳକ ନିଅନ୍ତୁ।
ଏ ଦିଗରେ ମୁଁ ଛାତ୍ର କଂଗ୍ରେସର ମତ ଜାଣିବା ପାଇଁ ଚାହିଁବି। ଇତିଶ।
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଆମେ ଯଦି ଦେଖିବା, ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍।
ଗୋଟେ ଭଲ ଷ୍ଟୁଡେଣ୍ଟ ଲିଡର କେମିତି ବାହାରିବ ଗୋଟେ କ୍ୟାମ୍ପସରୁ, ଯିଏ ରାଜନୀତିରେ ଆସିବ, ଭବିଷ୍ୟତରେ ଗୋଟେ ଦେଶ ପାଇଁ ରାଜ୍ୟ ପାଇଁ ଗୋଟେ ଆସେଟ୍ ହେବ, ଭଲ ଲିଡରଟେ ହେବ। ତ ତାର ଯେଉଁ ବଢ଼ିଆ ଚିନ୍ତାରେ ଛାତ୍ର ସଂସଦ ନିର୍ବାଚନ କରାହେଉଛି, ତାକୁ ଯେଉଁଭଳି ଭାବରେ ନଷ୍ଟ କରାହେଉଛି ସେଇଟା ଠିକ୍ ଜିନିଷ ନୁହେଁ। ଆକୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ, ଆମେ କ'ଣ ଦିଲ୍ଲୀ ୟୁନିଭର୍ସିଟି ଇଲେକ୍ସନରେ 40,000 50,000 ପୋଲିଂ ହେଉଛି, ତ ସେ ଜାଗାରେ ଯଦି ସୁରକ୍ଷା ବଳୟ ଭିତରେ ଇଲେକ୍ସନ ହେଇପାରୁଛି, ତ ଆମେ କାହିଁକି ଏଠି ହେଇପାରିବନି ଓଡ଼ିଶାରେ?
ଓକେ,
ଯଦି ଓଡ଼ିଶାରେ ଜେନେରାଲ ଇଲେକ୍ସନରେ କୌଣସି ନିର୍ବାଚନ ମଣ୍ଡଳୀରେ ଗଣ୍ଡଗୋଳ ହେଲା, ତାହେଲେ କ'ଣ ସେଠି ନିର୍ବାଚନ ବାତିଲ କରିଦିଆଯିବ? ସେ ନିର୍ବାଚନ ବାତିଲ ଯେଉଁ ହେଇଯାଉଛି, ଯେଉଁଠି ଭଲ ଛାତ୍ର ନେତାଟି ବାହାରିବାର ସମୟ ଆସିଥାଏ, ସେ ସମୟରେ ତାର ମନ କ'ଣ ବାହାରିବ? ତାହେଲେ ଭବିଷ୍ୟତରେ କେମିତି ଗୋଟେ ଭଲ ନେତା ବାହାରିବ ଦେଶ ରାଜ୍ୟ ପାଇଁ?
ରାଇଟ୍, ଠିକ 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 ଅଛି,
ତ ଗୋଟିଏ ଜିନିଷ ହେଉଛି,
ନେତା କ'ଣ କଲେଜରୁ ଖାଲି ବାହାରିବେ?
ଠିକ ଅଛି। ଡକ୍ଟର ମିଶ୍ର,
ଶୁଣନ୍ତୁ, ନିହାତି ଗୋଟେ ନେତା ଛାତ୍ର ନେତା ହିଁ ଗୋଟେ ଭଲ ନେତା ହେଇପାରିବ। ମୋର ଓପିନିଅନ ତ ସବୁ ବହୁତ ବହୁତ ଲିଡର ନିହାତି ଦେଶ ରାଜ୍ୟ ପାଇଁ ଭଲ ଲିଡର ବାହାର, ଗୋଟେ ଭଲ ଲିଡର ଗୋଟେ ନେତା ହବା ପାଇଁ।
ତାହେଲେ ନେତା ବାହାର କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ କରିବା। ଦେଖିଲେ ଡକ୍ଟର ମିଶ୍ର ଦେଖିଲେ ଆପଣ ତିନି ମାନେ ଛାତ୍ର କଂଗ୍ରେସର ମତ ଶୁଣିଲେ, ଆପଣ ଏବିଭିପିର ମତ ଶୁଣିଲେ ଏବଂ ଆପଣ ବିଜୁ ଛାତ୍ର ଜନତା ଦଳର ବି ମତ ଶୁଣିଲେ।
ଆଉ ଶୁଣନ୍ତୁ, ଗୋଟେ ଡକ୍ଟର କେବେ,
ତିନି ଜଣ ଯାକ ନେତା ଯେଉଁ ଅଛନ୍ତି ଛାତ୍ର ନେତା ଆମ ସହିତ, ତାଙ୍କ କହିବା କଥା ହେଲା ଇଲେକ୍ସନ ଜମାରୁ ବନ୍ଦ ହେବା ଉଚିତ ନୁହଁ ଏବଂ ଲକ୍ଷ୍ୟ ହେଲା ଆଗକୁ କିଭଳି ଭାବରେ ଭଲ ଛାତ୍ର ନେତାରୁ ଯାଇକି ଭଲ ବିଧାୟକ, ସାଂସଦ ଏବଂ ଭଲ ଜେନେରାଲ ନେତା ସୃଷ୍ଟି ହେବେ। କେହି ବି ଜଣେ ଆପଣ ଶୁଣିପାରିଲେ ନାହିଁ, ମୁଁ ତ ଶୁଣିପାରିଲି ନାହିଁ, କହିଲେ ନାହିଁ ଯେ ଛାତ୍ରଛାତ୍ରୀମାନଙ୍କର କେମିତି ଭଲ ହେବ, କ୍ୟାମ୍ପସର ବ୍ୟବସ୍ଥାରେ କେମିତି ସୁଧାର ଆସିବ, ଏଇ ଜିନିଷକୁ କିଏ କହିଲା କି?
କିଛି କେହି ତାଙ୍କର ଶେଷ ହଉନି।
ଏଇଥିରୁ କ'ଣ
ଯୋଉଟା ମୁଁ ମୂଳରୁ କହିଥିଲି,
ଶୁଣନ୍ତୁ, ଯେତେବେଳେ ଭଲ ନେତାଟି ବାହାରିବ, ଛାତ୍ର ନେତାଟି,
ମାନସିକତା ଆପଣ ଦେଖୁଛନ୍ତି? ନାଇଁ, ବର୍ତ୍ତମାନ କ'ଣ?
ନେତା କେହି ଭଲ ଆଜି ଯାଏଁ ବାହାରିଛନ୍ତି?
ଶୁଣନ୍ତୁ, ସେ ନିଶ୍ଚିନ୍ତ
ଆଜି ଯାଏଁ କୌଣସି ନେତା ଗୋଟିଏ କହିଲେ ମୋତେ ଆସେମ୍ବଲିରେ ଗୋଟେ ଭଲ ଛାତ୍ର
ଜାନକୀ ବଲ୍ଲଭ ପଟ୍ଟନାୟକ ଛାତ୍ର ରାଜନୀତିରୁ ଆସିଛନ୍ତି। ଆଜି ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେ ଲୁଲୁ ଭାଇ ତ ଆଜି ନାହାନ୍ତି, ଯେତେ ବଡ଼ ବଡ଼ ନେତା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ନେତା।
ଓକେ,
ନା, ପୋଜିସନକୁ ଖାଲି ଗଲେ ହବନି, ତାଙ୍କର କଣ୍ଟ୍ରିବ୍ୟୁସନ ଦେଖାନ୍ତୁ ଯେ ଭଲ ଛାତ୍ର ରାଜନୀତି କରୁଥିଲେ, ବହୁତ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ, ତାଙ୍କ ନାଁରେ ସ୍କାମ୍ ନାହିଁ, ତାଙ୍କ ନାଁରେ ଚୋରି ଡକୈତି ନାହିଁ, ତାଙ୍କ ନାଁରେ କୌଣସି ମର୍ଡର କେସ୍ ନାହିଁ,
ଶୁଣନ୍ତୁ ଶୁଣନ୍ତୁ ଶୁଣ, ନିହାତି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ମୁଁ କହିବାକୁ ଚାହେଁ, ମୁଁ ଏ କଥାଟାକୁ
ସେଇଭଳି ଗୋଟିଏ ଭଲ
ହଁ ସେମିତି ବହୁତ,
ସହଜରେ ଗ୍ରହଣ କରିପାରୁନାହିଁ ଯେ ଜଣେ
ରାଜନେତା କଥା କୁହନ୍ତୁ।
ଶୁଣନ୍ତୁ
ତାପରେ ଆଉ ଗୋଟେ କଥା,
କଲେଜ ଇଲେକ୍ସନରୁ ଆସିବ ମାନେ ସେ ନେତା ହିଁ ହବ।
ଶୁଣନ୍ତୁ ଶୁଣନ୍ତୁ,
ସମାଜ ପ୍ରତି ତାର ଦାୟିତ୍ୱ, ତାର ମୂଲ୍ୟବୋଧ,
ଦାୟିତ୍ୱ ଜଣେ
ନାଇଁ କଲେଜ
ନୈତିକତା, ସେଇ ଦିଗ ପ୍ରତି ତାର ମାଇଣ୍ଡ ଓପେନ୍ ହବ।
ରାଇଟ୍,
ସେ ଲାର୍ଜର ଆସ୍ପେକ୍ଟକୁ ଯେତେବେଳେ ଆସିବ, ବୃହତ୍ତର ସମାଜ ତାଠୁ କିଛି ଆଶା
ନାଇଁ
ଆଜ୍ଞା ସାର୍ ଶୁଣନ୍ତୁ
ରଖିଥାଏ, ସେଥିପାଇଁ ତା ଆଖି ଖୋଲିବ, ତା ଦାୟିତ୍ୱଟାକୁ ସେ ଠିକ ଭାବେ ବୁଝିପାରିବ।
କଲେଜ ଇଲେକ୍ସନରେ ଆସିଲେ ସେ କଲେଜର କ'ଣ କରିବ ଲାଭ?
ଶୁଣନ୍ତୁ, କଲେଜରେ ଶୁଣନ୍ତୁ, ସେ ଲାଭ
କଲେଜର କିଛି ନାହିଁ। କେବଳ
ନାଇଁ ଠିକ ଅଛି, ଯାହା ବି ନିଜର ବ୍ୟକ୍ତିଗତ,
ଜଣେ
ସେ ସମାଜ ପ୍ରତି
ବର୍ତ୍ତମାନ ଯାହା ହବ
ଯାହା ବି
ଦାୟିତ୍ୱଟାକୁ ସେ
ସାର୍
ନିଜର ଯାହା
ଠିକରେ ବୁଝିବ, ତା ନେତୃତ୍ୱର ବିକାଶ ଘଟିବ।
ସମାଜର ଦାୟିତ୍ୱ ପାଇଁ ବହୁତ ବାଟ ଅଛି, ବହୁତ ବାଟ ଅଛି।
ଡକ୍ଟର ମିଶ୍ର, ଇତିଶ, ଯାହା ବି ଲକ୍ଷ୍ୟ ହଉନା, ନିଜର ବ୍ୟକ୍ତିଗତ ଲକ୍ଷ୍ୟ ଯାହା ବି ହଉନା କାହିଁକି, ତା ସହିତ ଛାତ୍ରଛାତ୍ରୀମାନଙ୍କର, ସମାଜର, ଛାତ୍ରଛାତ୍ରୀ ସମାଜର ଏବଂ କ୍ୟାମ୍ପସର ଉନ୍ନତି ବି ଚିନ୍ତା କରିବା ଦରକାର। କିନ୍ତୁ ମୋ ପାଖରେ ସମୟ ବିଶେଷ ନାହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ତାହେଲେ ସେ ଛାତ୍ର ସଭାପତି ହବ, ସଂସଦ ନିର୍ବାଚନ ଲଢିକି ସଭାପତି କରିବ କଣ?
ଇତିଶ ପ୍ରଧାନ, ମୋ ପାଖରେ ବିଶେଷ ସମୟ ନାହିଁ।
ହଁ,
ମୁଁ କେବଳ ଗୋଟିଏ ଶେଷ ପ୍ରଶ୍ନ ଡକ୍ଟର ମିଶ୍ରଙ୍କ ଠାରୁ ଆରମ୍ଭ କରି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପଚାରିବି ଯେ ଆସନ୍ତା 10 ତାରିଖରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେବ ରାଜ୍ୟ ସାରା ବିଭିନ୍ନ,
11 ତାରିଖ, 11 ତାରିଖ।
11 ତାରିଖ।
11 ତାରିଖ, କ୍ଷମା କରିବେ, 11 ତାରିଖରେ। ତାପରେ ରୀତିମତ ଭାବରେ ଏକ ପ୍ରତିଯୋଗିତା ଆରମ୍ଭ ହୋଇଯିବ ସମସ୍ତଙ୍କ ଠାରୁ। ସମସ୍ତେ କହିବେ ଯେ ଆମେ 70% କଲେଜରେ ଜିତିଛୁ, ଆଉ କିଏ କହିବ ଆମେ 80%ରେ ଜିତିଛୁ, ଆଉ କିଏ କହିବେ ଆମେ 90% କଲେଜରେ ଆମେ ଜିତିଛୁ।
ଗତ ଥର ତ 95 କରିଥିଲେ ବି ଛାତ୍ର ଜନତା ଦଳ।
ପ୍ରକୃତରେ ଡକ୍ଟର ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବି ଏବଂ ଇତିଶ ପାଖରେ ମୁଁ କନକ୍ଲୁଡ କରିବି ମୋ ଡିବେଟ୍କୁ। ଆପଣ କୁହନ୍ତୁ, ଏଇଟା ହୋଇଲେ ଆପଣଙ୍କୁ ଲାଗେନି ଯେ ସବୁ ଯେଉଁମାନେ ଉପସ୍ଥିତ ଅଛନ୍ତି ଛାତ୍ର ରାଜନେତା ବା ତାଙ୍କ ନେତାମାନେ ସମସ୍ତେ ଡିମାଣ୍ଡ କହିବେ, ସେତେବେଳେ କ୍ଲେମ୍ କରନ୍ତି ଯେ ଆମେ 90%, 95% ସଫଳତା ମିଳିଗଲା? ପ୍ରକୃତରେ କାହାକୁ କେତେ ସଫଳତା ମିଳେ ଏଇଟା କେମିତି ଜଣାପଡ଼େ?
ନାଇଁ, ସେମାନେ ଯୋଉଟା ମୁଁ ମୂଳରୁ କହିଥିଲି ଏବଂ ସେମାନେ ବି ମାନିଲେ ସେଇଆ ଯେ ଏଇଟା ଗୋଟେ hinterland for their followers and workers.
ଆଜ୍ଞା, Okay,
ତାଙ୍କ କାମ ପାଇଁକି ତାଙ୍କ ଭବିଷ୍ୟତ ନିର୍ବାଚନ ମଣ୍ଡଳୀରେ କାମ କରିବେ, ତାଙ୍କ ଦଳରେ କାମ କରିବା ପାଇଁ ସେମାନେ ଫଲୋୟର ସୃଷ୍ଟି କରୁଛନ୍ତି। ତା ଦେହରୁ କଦବା କ୍ୱଚିତ ଜଣେ ଲୋକ କିଏ ସେ ଉଚ୍ଚତମ ସ୍ଥାନକୁ ଯାଇପାରୁଛି, ନହେଲେ ବହୁ ଛାତ୍ର ନେତାମାନେ ମଧ୍ୟ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି, ୟା ଦ୍ୱାରା ତାଙ୍କ କ୍ୟାରିୟର ନଷ୍ଟ ହେଇଯାଉଛି, ଚାକିରି ବାକିରି ମିଳୁନି, ନାନା ପ୍ରକାର ହଇରାଣ ହେଉଛନ୍ତି ସେମାନେ।
ରାଇଟ୍,
ମୁଁ ତାଙ୍କୁ ଜାଣିଛି, ବହୁତ କମ୍ ଲୋକ କରନ୍ତି।
ବହୁତ କମ୍ ଲୋକ କ୍ଲିକ୍ କରନ୍ତି। ଓକେ,
ତେଣୁ ସେଥିରେ ଛାତ୍ର ରାଜନୀତି ଯଦି କରିବେ, ସେ କରିବେ, ସେଟା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କରାଯାଉ।
ଠିକ୍,
ସେଥିରେ କୌଣସି ସରକାରୀ ଦଳ ହଉ କି ବେସରକାରୀ ଦଳ ଅପୋଜିସନ ହଉ, ସେମାନେ ଏଥିରେ ମୁଣ୍ଡ ଖେଳାନ୍ତୁନି।
ରାଇଟ୍,
ଯେମିତିକା ଗୋଟେ NSS ଅଛି, ସେଥିରେ ତ ଲୋକ ଫେରେ ଯାଇକି ସୋସିଆଲ ୱାର୍କ କରୁଛନ୍ତି। ସେମିତି ଗୋଟେ କଲେଜରେ 2000 ପିଲା କି 5000 ପିଲାଙ୍କର ଗୋଟେ ନେତୃତ୍ୱ ନେବା ସେଇଟା ଗୋଟେ ଭଲ କଥା।
ରାଇଟ୍,
କିନ୍ତୁ ସେଇଟା ଯେଭଳି ଯେଉଁ ପିଲାଟି ଜିତିବ ଏବଂ ଯିଏ ହାରିବ, ଯେ ଉଭୟ ଯଦି କାନ୍ଧରେ କାନ୍ଧ ମିଳେ ଲୋକଙ୍କୁ କହିବ ଯେ ଆମକୁ ଭୋଟ ଦିଅ, ତମ ଆମ ଭିତରୁ ଯାହାକୁ ଭାବୁଛ ଦିଅ, ତାହେଲେ ଗୋଟେ ଭଲ କଥା ହବ।
ରାଇଟ୍। ସେଇଟା ଗୋଟେ ଭଲ ବାତାବରଣ ହେବ, ଗୋଟେ ଭଲ
ଆଜ୍ଞା, ଛାତ୍ର ସଂଗଠନ ଯଦି ନ ରହିବ,
ଏବଂ ସେଥିରେ କୌଣସି ପଇସା ପତ୍ରର ଯଦି ଖର୍ଚ୍ଚ ସାମାନ୍ୟତମ ହୁଏ, ତାର କମ୍ପିଟିସନ ବଢି ଚାଲିବ and it has no end.
ପରମ୍ପରା ସୃଷ୍ଟି କରିବ। ଦେବୀରଞ୍ଜନ ତ୍ରିପାଠୀ, right. Debiranjan Tripathi, ଯେଉଁ ପ୍ରଶ୍ନଟି ମୁଁ ଡକ୍ଟର ମିଶ୍ରଙ୍କୁ କରୁଥିଲି, ପ୍ରକୃତରେ ଆପଣମାନେ କେଉଁ ଆଧାରରେ ଆପଣ କ୍ଲେମ୍ କରନ୍ତି ଯେ ଆମକୁ ଏତିକି ପରସେଣ୍ଟେଜ ବା ଏତିକି ପ୍ରତିଶତର ସଫଳତା ମିଳିଛି, କେଉଁ ଆଧାର?
ଦେଖନ୍ତୁ, କଲେଜ ନିର୍ବାଚନ ସରିବା ପରେ ସେ ପ୍ରାର୍ଥୀମାନେ ନିଜେ ହିଁ ଘୋଷଣା କରିଥାନ୍ତି।
ଆଜ୍ଞା,
ଆମର ଯେଉଁ ଆଧାର ଆମେ ପ୍ରକାଶ କରିଥାଉ ସେଟା ତଥ୍ୟ ଭିତ୍ତିକ ଥାଏ। ସେ ପ୍ରାର୍ଥୀମାନେ ନିଜ ସ୍ୱମତରେ ଘୋଷଣା କରିଥାନ୍ତି, ଆମେ ବିଜୁ ଛାତ୍ର ଜନତା ଦଳକୁ ସମର୍ଥନ କରୁଛୁ, ଆମେ ତାଙ୍କର ନୀତି
ଆଜ୍ଞା,
ସେଇଟା ତ ଲିଙ୍ଗରାଜ କମିଶନର ବିରୋଧୀ।
ଆଦର୍ଶରେ ଅନୁପ୍ରାଣିତ। ନିଶ୍ଚିନ୍ତ ସେମାନେ ସେଇ ଆଧାରରେ, ସେଇ ତଥ୍ୟ ଭିତ୍ତିକ ଆମେ ରିପୋର୍ଟ ଦେଇଥାଉ।
ସେଇଟା ହଁ।
ଗତ ବର୍ଷ ଆମେ ଦେଇଥିଲୁ 95 ଭାଗରୁ ଉର୍ଦ୍ଧ୍ୱ କଲେଜ ଆମେ ଜିତିଛୁ। ସେଇଟା ମିଛ ଡିଣ୍ଡିମ ନଥିଲା, ସେଇଟା ତଥ୍ୟ ଭିତ୍ତିକ ଥିଲା।
ମାନେ 284 କଲେଜରେ ଆମେ
ଆଉ ଆପଣ ଏଇ ଗୋଟିଏ ଏଇଠି ମୁଁ
ଆଉ କିଛି
ଜିତିଥିଲୁ,
ଗୋଟିଏ କଥା
କହିବେନି।
60ଟା 80ଟା
ପଏଣ୍ଟ କରିବାକୁ ଚାହିଁବି।
95 ଭାଗ ଭିତରେ ଆଉ ତମେ
କଲେଜରେ ଆମେ ଜିତିଥିଲୁ।
ଏଇଠି ଯୋଉ ଆପଣ କହୁଛନ୍ତି
ଆପଣ
100% କଲେ ଜିତିଛ ଘୋଷଣା
ଯେ ଛାତ୍ର ରାଜନୀତି ଯିଏ କରିବ ତାର ସିଏ ଆସିକି ପରବର୍ତ୍ତୀ ସମୟରେ ଯିଏ ରାଜନୀତି କରିବ କଥା ନୁହେଁ।
95 କରିଦେଉନ।
ବହୁତ ଛାତ୍ର ନେତା ଆପଣମାନେ ଦେଖିବେ TCS ରେ ଅଛନ୍ତି, ସେମାନେ ଟିମ୍ ଲିଡର ହେଇଛନ୍ତି TCS ରେ, ବହୁତ ଏକ୍ସ ପ୍ରେସିଡେଣ୍ଟ ମାନେ।
ନାଇଁ, ସେମାନେ କାହିଁ ଦଳ ହେଇକିରି ଯିବେ ଚିଫ ମିନିଷ୍ଟର ପାଖକୁ? ନା, ମୋର କହିବା କଥା, ସେମାନେ ଦଳ ହେଇକି ଯାଇକି ଚିଫ ମିନିଷ୍ଟରଙ୍କୁ କହିବେ ଆଜ୍ଞା ଆମେ ଜିତିଗଲୁ।
ଆପଣମାନେ ଦେଖିବେ ସାମ୍ବାଦିକତା କ୍ଷେତ୍ରରେ ବହୁତ ଛାତ୍ର ନେତା ମାନେ ଆଗ ଧାଡ଼ିରେ ଆଜି ଅଛନ୍ତି।
ନାଇଁ, ଠିକ ଅଛି, କିନ୍ତୁ ରତନ କୁମାର ଦିଗାଲ ଯେ ଆମର ABVP ଅଛନ୍ତି ଏଇଠି ନେତା, ସେଇ ସେମ୍ ପ୍ରଶ୍ନ ଆପଣଙ୍କୁ ବି ରହିବ।
ଏଇଆ ନୁହେଁ ଯେ ତାକୁ
ଏଇଟା ଆପଣ କଣ୍ଟ୍ରାଡିକ୍ଟ କରୁନାହିଁ କି? ଯଦି ଛାତ୍ର ବିଜେଡି କହୁଛି 95%, ଆପଣ କେତେବେଳେ କହୁଛନ୍ତି ABVP 80%, ଛାତ୍ର କଂଗ୍ରେସ କହୁଛି 70%, ତାହେଲେ କଣ୍ଟ୍ରାଡିକ୍ଟ କରୁନି ଏଇ ସଂଖ୍ୟା?
ନାଇଁ ଦେବୀ
ତା କିଏ ପ୍ରକୃତରେ ସତ କହୁଛି?
ନାଇଁ, ଦେବୀ ହୁଏତ ଭୁଲ ଧାରଣା, ମାନେ ଭୁଲ ତଥ୍ୟ ପାଇଛନ୍ତି। ଗତ ବର୍ଷ 284ଟା କଲେଜ ଇଲେକ୍ସନ ହେଇଥିଲା, ତା ଭିତରୁ ଆମେ 35ଟା ପ୍ରେସିଡେଣ୍ଟ ଜିତିଥିଲୁ, 37ଟା ଆମେ GS ଜିତିଥିଲୁ।
ରାଇଟ୍, ଦେଖନ୍ତୁ
ଏଭଳିଆ ଭାବେ ଛଟପଟ କରିକି ଆମେ 80ଟା କଲେଜରେ ଆମେ ଜିତିଥିଲୁ।
ଆମେ 250ରୁ ଉର୍ଦ୍ଧ୍ୱ କଲେଜ ଆମେ ଜିତିଥିଲୁ।
ଆମେ ଆପଣ ସେଇଠି 80 ହେଲା, ଆପଣ 250 ହେଲା, ଆପଣ ଠିକ ଅଛି, ଆମେ 80ଟା କଲେଜ ଜିତିଥିଲୁ।
ଏଟା ହସ ହେଲେ କଥାଟା ମିଛ ହେଇଯିବନି। ସେଇଥିପାଇଁ ଏଥର ପ୍ରାର୍ଥୀ ପାରୁନ ମ୍ୟାକ୍ସିମମ୍ କଲେଜରେ।
ଆପଣ ଜାଣିପାରୁନାହାନ୍ତି କି ସବୁ
ତମେ ଭଲ
ଯୋଉଠି ABVP
କଲେଜ,
କରିବାକୁ ଚେଷ୍ଟା ସବୁ
ସଭାପତିଙ୍କ ଘର ସେଠି ପ୍ରାର୍ଥୀ ମଧ୍ୟ ପାଇପାରିଲେନି।
କ୍ୟାମ୍ପସରେ ଦିଦିଟା ବିଜେଡି, ଦିଦିଟା ବିଜେଡି ଗୋଷ୍ଠୀ।
ହଁ, ଯୋଉଠି
ଆପଣ କିଏ
ତମର କୋଉଠି ଅଛି ବିଜେଡି?
ABVP ସଭାପତିଙ୍କ ଘର ବାଜିରାଉତ ମହାବିଦ୍ୟାଳୟରେ ଆପଣ ପ୍ରାର୍ଥୀ ପାଇପାରିଲେ ନାହିଁ।
କିଏ ଜିତିବ? ନା ନା ନା, ଆମେ ସେୟା ଠିକ ସେ କଥା ମୁଁ ଆସିବାକୁ ଚାହୁଁଛି।
ଭୁବନେଶ୍ୱର, କଟକ ପ୍ରମୁଖ କଲେଜ ମାନଙ୍କରେ ଆପଣଙ୍କ ପ୍ରାର୍ଥୀ ନାହିଁ।
ଆମେ କେବେ ପରସେଣ୍ଟେଜରେ ଆମେ ହିସାବ କରୁନୁ। ଆମେ ଆପଣ ଦେଖନ୍ତୁ, ବର୍ଷ ଆଗ ଆମେ
ହଁ, ଆପଣଙ୍କ ପ୍ରାର୍ଥୀ ନାହିଁ। ହଁ,
ତମେ ଆପଣ
ଆପଣ ଦେଖନ୍ତୁ,
ଠିକ, ଆପଣଙ୍କ ତଥ୍ୟଟା ନିଶ୍ଚିତ ଠିକ।
କଲେଜ ଯାଇକି ଜିତିଗଲେ,
ତାଙ୍କ
ଆପଣ ଭଗିନୀ ନିବେଦିତା କ'ଣ ଜାଣିଛନ୍ତି? ଭଗିନୀ ନିବେଦିତା ଆମର ଗୋଟେ କମ୍ପିଟିସନ ହୁଏ, ସେଥିରେ ଆମେ ଶତକଡ଼ା ଆମେ ପରସେଣ୍ଟେଜ ସେଠି କାଢିଥାଉ।
ଛାତ୍ର ସମାଜ ତାକୁ ନିଶ୍ଚିତ ଭାବେ ବିଚାର କରିବ। ଛାତ୍ର ସମାଜ ନିଶ୍ଚିତ ବିଚାର
ଆମର
ବିଚାର
କରିବ।
ମିଶନ ସାହସୀ ଆମର ଗୋଟେ ହୁଏ, ସେଥିରେ ଆମେ
କରିଛି।
ଇତିଶ ପ୍ରଧାନ, ଆପଣ କେତେ ପ୍ରତିଶତ କଲେଜରେ ଜିତିଥିଲେ ବୋଲି କ୍ଲେମ୍ କରିଥିଲେ ଏବଂ ଏତେ ବର୍ଷ କେତେ କ୍ଲେମ୍ କରିବେ?
ପରସେଣ୍ଟେଜ କାଉଣ୍ଟ କରିଥାଉ। ଆମେ କେଉଁଠି ଜିତିଛୁ, ଆମେ ସେଠି ପରସେଣ୍ଟେଜ କାଉଣ୍ଟ କରିନଥାଉ।
ଆମେ ଗତ ବର୍ଷ 65% କଲେଜରେ ଆମକୁ ସମର୍ଥନ ଜଣାଇଥିଲେ ଷ୍ଟୁଡେଣ୍ଟ ଯେଉଁମାନେ ଜିତିଥିଲେ, କାରଣ ଗତ ବର୍ଷ ଆମେ ଯେହେତୁ ବର୍ଷ ତମାମ ଷ୍ଟୁଡେଣ୍ଟମାନଙ୍କ ସହିତ ଅଛୁ। ଆପଣ ଦେଖିଥିବେ, ଆପଣଙ୍କ ଗଣମାଧ୍ୟମ ମାନେ ମଧ୍ୟ ଆମକୁ ସବୁ ସାଧାରଣ ଷ୍ଟୁଡେଣ୍ଟଙ୍କ ପାଖରେ ମଧ୍ୟ ପହଞ୍ଚାଇଛନ୍ତି। ପ୍ରତି ମାସରେ 25ରୁ ଉର୍ଦ୍ଧ୍ୱ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆମେ ଷ୍ଟୁଡେଣ୍ଟମାନଙ୍କ ସପକ୍ଷରେ ରହୁଛୁ। ଛାତ୍ରମାନଙ୍କର ଉପରେ ଯେଉଁ ଅନ୍ୟାୟ, ଛାତ୍ରମାନଙ୍କର ଅଧିକାର ପାଇଁ ଲଢୁଛୁ।
ନାଇଁ, ଠିକ ଅଛି। ଇଏ ଯୋଉ ପରସେଣ୍ଟେଜ ଦୌଡ଼, ଏଇ ପରସେଣ୍ଟେଜ ଦୌଡ଼ରେ ଆପଣ କୋଉଠି?
ଶୁଣ, ମିଛ କଥା ସମସ୍ତେ କହିବେ। ଏଥର ଏ ବର୍ଷ
ଏଥର ଆପଣ 99%,
ନାଇଁ, ବିଜୁ ଛାତ୍ର ଜନତା ଦଳ
ପ୍ରମାଣ ସହିତ ଆମେ ବସିବୁ।
ଏଥର ଆପଣ ମୁଁ ଲେଖିକି
ମିଛ କହେ। ମୁଁ ଏଠି
ଶୁଣନ୍ତୁ ଶୁଣନ୍ତୁ
ଆପଣ
ଆପଣଙ୍କୁ ଟିକେ
ଶୁଣନ୍ତୁ,
99% ଆମେ ବାଜିମାତ
ଇଣ୍ଟରପ୍ଟ କରିବି।
ଆପଣ
ବିଜୁ
କହିବେ ବିଜୁ ଛାତ୍ର ଜନତା।
ଯେତେବେଳେ ରେଜଲ୍ଟ
ଛାତ୍ର ଜନତା ଦଳ
ଆପଣ 12
ପାଉଛନ୍ତି,
ତଥ୍ୟଭିତ୍ତିକ କଥା କହେ।
ତାରିଖ ଦିନ, ଆପଣ 12 ତାରିଖ 11 ତାରିଖ ଦିନ ଇଭିନିଂରେ ଆପଣ ଦେଖନ୍ତୁ, ଇଭିନିଂ
ବିଜୁ ଛାତ୍ର ଜନତା ଦଳ ନିଶ୍ଚିନ୍ତ ତଥ୍ୟଭିତ୍ତିକ କଥା କହେ,
11 ତାରିଖ ଦିନ
ତାରିଖ ଦିନ
ତଥ୍ୟ ଭିତ୍ତିକ କଥା କହେ।
ଇଭିନିଂରେ ଆମେ କଲେଜ ନାଁ ସହିତ କଲେଜ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ
ଆଜି ନୋମିନେସନ ସରିଗଲାଣି,
ଦେଖନ୍ତୁ,
ଦସ୍ତାବିଜ କରିବୁ।
ଆପଣମାନେ ଦେଖନ୍ତୁ କେତେଟା ଅପ୍ରତିଦ୍ୱନ୍ଦିତା ହେଇଛି କଲେଜ, ଅନକଣ୍ଟେଷ୍ଟେଡଲି ଆମେ ଜିତିଛୁ, ଛାତ୍ର ସମାଜ ଆମକୁ ସେଠି ସମର୍ଥନ
ଆପଣ ଦେଖିବେ 99% କଲେଜ ବାଜିମାତ ହେଇଛି ବିଜୁ ଛାତ୍ର ଜନତା। ଆପଣ ଦେଖିବେ, ନ୍ୟୁଜ୍ ଦେଖିବେ ଆପଣ।
କଲେଜ ଜିତି ସାରିଲା ପରେ ସେମାନେ ଚିଫ ମିନିଷ୍ଟର ପାଖକୁ କାହିଁ ଯାଉଛନ୍ତି?
ଜଣାଇଛନ୍ତି।
ସେଇ କଥା
କୌଣସି ପଲିଟିକାଲ ଗୋଟେ ଲିଡର, ଗୋଟେ ଇଏ, ସେ ସବୁ
କେବଳ ଚିଫ ମିନିଷ୍ଟର କାହିଁକି, ଅଲଗା ପାର୍ଟି ମୁଖ୍ୟ ପାଖକୁ କାହିଁକି ଯାଉଛନ୍ତି?
ଶୁଣନ୍ତୁ, ଛାତ୍ର ସଂଗଠନ
କାହିଁ ଯାଉଛନ୍ତି? ତା ମାନେ ଏଇଟା ଇଲେକ୍ସନ, ଏଇଭଳିଆ ଇଲେକ୍ସନ ହବା କଥା।
ନା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କୌଣସି ନେତା ମନ୍ତ୍ରୀ ପାଖକୁ ଯାଆନ୍ତି।
ନା, ସେ ଯେହେତୁ ତାଙ୍କ ନୀତି ଆଦର୍ଶ ପ୍ରତି ଅନୁପ୍ରାଣିତ ହେଲେ ବିଜୁ ଜନତା ଦଳ, ଯେହେତୁ ସେ ତାଙ୍କ ସଭାପତି, ସର୍ବୋଚ୍ଚ ନେତା,
ସେ ତା ମାନେ ଗଲା, ସବୁ କଥା ଛିଡ଼ିଗଲା, ପଲିଟିକାଲାଇଜ
ଆପଣ ଏଠି ଡାଇରେକ୍ଟଲି କହୁଛନ୍ତି, ହଁ ସେଟା
ତାଙ୍କୁ
ହେଇଗଲା,
ଆମର ଗୋଟେ ଆପଣ
ଦେଖା କରିବାକୁ ଯାଉଛନ୍ତି, ସେଥିରେ
ପଲିଟିକାଲାଇଜ ହେଇଗଲା କଥାଟା।
ରାଜନୈତିକ ସଂଗଠନ କୁହନ୍ତୁ ଡାଇରେକ୍ଟ।
କିଛି ଅସୁବିଧା ନାହିଁ ବୋଧେ। ମୁଁ ଭାବୁଛି, ମୁଁ ବ୍ୟକ୍ତିଗତ ଭାବେ
ଆପଣ କହୁଛନ୍ତି ନା ପ୍ରତ୍ୟକ୍ଷ ଭାବେ
ପଲିଟିକାଲାଇଜ
ଭାବୁଛି ବୋଧେ କିଛି ଅସୁବିଧା ନାହିଁ ବୋଧେ।
ସହଯୋଗ ଆମେ ସହଯୋଗ କରୁଛୁ।
ଅସୁବିଧା,
ନା ନା, ଶୁଣ
ହଁ, ନାଇଁ, ସେ
ଘୋର ଅସୁବିଧା ଅଛି।
ସାର୍, ନା
କାଲି ସେମାନେ
ଇଲେକ୍ସନ ପରେ ଆଜ୍ଞା,
ସାର୍, ସାର୍, ସାର୍,
ପଲିଟିକାଲ
ସାର୍, ମୁଁ ଟିକେ
ଯଦି ଆପଣ
ଲୋକଙ୍କର ସାହାଯ୍ୟ
ସାର୍, ମୁଁ
ଜାଣିଲେ କହୁଛନ୍ତି
ନେଇ ସେ କଲେଜରେ
ଯଥେଷ୍ଟ ସମ୍ମାନ ଅଛି
ଛାତ୍ର ସଂଗଠନ କହିବା
ଗଣ୍ଡଗୋଳ କରିବେ।
ଆପଣଙ୍କ କଥା ପ୍ରତି,
ଆବଶ୍ୟକତା ନାହିଁ।
ସାର୍,
ହେଲେ
ଟିକେ
365 ଦିନ ଭିତରୁ 320 ଦିନ ଶିକ୍ଷକ ମାନେ ଧାରଣା ଦେବେ।
ଇଲେକ୍ସନ ପରେ, ଇଲେକ୍ସନ ଆଗରୁ ନୁହେଁ, ଇଲେକ୍ସନ।
ଆପଣ ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ଆପଣ ଯାଇକି ଦେଖନ୍ତୁ,
ଆପଣ କୁହନ୍ତୁ ରେଭେନ୍ସା
ନାଇଁ, ଠିକ ଅଛି,
ଲେକ୍ଚର ପ୍ରଫେସର ସମସ୍ତେ
ୟୁନିଭର୍ସିଟି କଥା, କେତେ ଥର
ଠିକ ଅଛି।
ବସନ୍ତି ଧାରଣାରେ।
କେତେ ଦିନ ରେଭେନ୍ସା ୟୁନିଭର୍ସିଟିରେ
ଆପଣ ଆହ୍ୱାନ ମାଗନ୍ତୁ,
ମୋ ପାଖରେ ସମୟ ଆଉ ନାହିଁ, ମୋ ପାଖରେ ଆଉ ସମୟ ନାହିଁ।
ABVP ସଂଗଠନ ଯାଇକି ଛାତ୍ରମାନଙ୍କ ପାଇଁ ଠିଆ ହେଇଛି, ବାରମ୍ବାର ପ୍ରତ୍ୟାଖ୍ୟାତ ହେଇଛି
ଆପଣ ଦେଖିଥିଲେ
ମୋ ପାଖରେ ଦିଗଲ,
ଛାତ୍ରମାନଙ୍କ ଦ୍ୱାରା, ବାରମ୍ବାର ପ୍ରତ୍ୟାଖ୍ୟାତ ହେଇଛି। ଆଗାମୀ ଦିନରେ ମଧ୍ୟ ହବ,
ସାର୍? ଆପଣ ଦେବୀଙ୍କୁ ଗୋଟେ ପ୍ରଶ୍ନ, ସେ କେତେ
ମୋ ପାଖରେ ଆଉ ବିଶେଷ ସମୟ ନାହିଁ।
ଆଗାମୀ ଦିନରେ ମଧ୍ୟ ABVP ଛାତ୍ର ସମାଜ ଦ୍ୱାରା ପ୍ରତ୍ୟାଖ୍ୟାତ ହବ।
ବର୍ଷ ଭିତରେ ଆପଣ କେତେ ଥର ନା ଛାତ୍ରମାନେ ସମସ୍ୟା ନେଇକି ଆପଣ କେତେ ରାଜରାସ୍ତା ଓହ୍ଲେଇଛନ୍ତି? ଆପଣ କୁହନ୍ତୁ, ଆପଣ ରାଜରାସ୍ତା କେତେ ଥର ଓହ୍ଲେଇଛନ୍ତି ଛାତ୍ର ସମସ୍ୟା ଆପଣ ଓହ୍ଲେଇଥିବେ, ହଁ, ପେଟ୍ରୋଲ ଆପଣ
ଏଇଟା ଆଜି ଲେଖି ରଖନ୍ତୁ, ଲେଖି ରଖନ୍ତୁ। ଆମେ ଓହ୍ଲେଇଛୁ, ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେତେବେଳେ
ରତନ କୁମାର
ଓହ୍ଲେଇଥିବେ,
CBSE ରେ
ଦିଗଲ,
ଆପଣ ଓହ୍ଲେଇଥିବେ, ମ୍ୟାମଙ୍କ
ମାର୍କରେ ତ୍ରୁଟି ହେଲା, ଆମେ
ଦେବୀରଞ୍ଜନ
କେସରେ
ରାଜରାସ୍ତାକୁ ଓହ୍ଲେଇଛୁ।
ତ୍ରିପାଠୀ,
ଆପଣ ଓହ୍ଲେଇଥିବେ।
ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଥିଲା।
ସେଟା ଷ୍ଟୁଡେଣ୍ଟ ମାନଙ୍କ ପାଇଁ କୌଣସି ସେଟା
ଯେତେବେଳେ CBSE ରେ
ମୋ ପାଖରେ ମୋତେ କାର୍ଯ୍ୟକ୍ରମ
ନୁହନ୍ତି।
ମାର୍କରେ ତ୍ରୁଟି ହେଲା, ଛାତ୍ର ଜନତା ଓହ୍ଲେଇଲା ରାଜରାସ୍ତାକୁ,
ଶେଷ କରିବାକୁ ପଡ଼ିବ, ମୋତେ କାର୍ଯ୍ୟକ୍ରମ ଶେଷ କରିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ସେପ୍ଟେମ୍ବର 11 ତାରିଖ ଦିନ 30,000
ଛାତ୍ର ଜନତା ଓହ୍ଲେଇଲା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଟଙ୍କା,
ଯୋଉଠି ଛାତ୍ରମାନଙ୍କ ଅସୁବିଧା ହଉଛି ସେଠି
ଦେବୀରଞ୍ଜନ ତ୍ରିପାଠୀ ଆପଣଙ୍କୁ
30,000 ବିଦ୍ୟାର୍ଥୀ ଆପଣ ରାଜରାସ୍ତାରେ
ଆମେ ଓହ୍ଲେଇଲୁ। ଯେତେବେଳେ
ଧନ୍ୟବାଦ, ନୀତିଶ ପ୍ରଧାନ
ଓହ୍ଲେଇଥିଲେ,
CBSE ରେ ମାର୍କରେ ଗୋଳମାଳ ହେଲା, ଆମେ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ରତନ କୁମାର ଦିଗଲ
ଆପଣ ଓହ୍ଲେଇଥିବେ,
ଓହ୍ଲେଇଛୁ ରାସ୍ତାକୁ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ
ଆମେ ବି ଓହ୍ଲେଇଥିଲୁ।
ଛାତ୍ରମାନଙ୍କ ଅଧିକାର ପାଇଁ, ଛାତ୍ର ଜନତା ଓହ୍ଲେଇଥିଲା।
କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଡକ୍ଟର ମିଶ୍ର ଆପଣଙ୍କୁ ଅଶେଷ ଧନ୍ୟବାଦ ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖୁଥିଲେ ଯେ ଆସନ୍ତା 11 ତାରିଖରେ କଲେଜ ପାଇଁ ଭୋଟ ହେବ, କିନ୍ତୁ ତା ପୂର୍ବରୁ ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟିରେ ହିଂସାକାଣ୍ଡ କାରଣରୁ 30ରୁ ଅଧିକ କଲେଜ ଏବଂ 5ଟି ୟୁନିଭର୍ସିଟିରେ ନିର୍ବାଚନକୁ ବାତିଲ କରିଦିଆଯାଇଛି। ଏକ ଭଲ ମାହୋଲରେ ନିହାତି ଭାବରେ କଲେଜ ନିର୍ବାଚନ ଅନୁଷ୍ଠିତ ହେବା କଥା ଏବଂ ଯେଉଁ ଲକ୍ଷ୍ୟକୁ ନେଇକି, ଯେଉଁ ଉତ୍ତମ ଛାତ୍ର ନେତା ନିର୍ମାଣ ଲକ୍ଷ୍ୟକୁ ନେଇକି ଏହାକୁ ଆରମ୍ଭ କରାଯାଇଥିଲା, ସେଇ ଲକ୍ଷ୍ୟ ପୂରଣ ହେବା ଉଚିତ। ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍ ଏତିକି। ନମସ୍କାର।